ଦେଖନ୍ତୁ, ଏମିତି ବଢିଆ ବଢିଆ ଲେହେଙ୍ଗା ନାଇଁ ଆପଣଙ୍କୁ ନାଇଁ 4-5 ହଜାରରେ। ବହୁତ ବଢିଆ ବଢିଆ ଲେହେଙ୍ଗା ମୁଁ ଦେଖଉଛି, ମାତ୍ର ଚାଲୁ ହେଉଛି 45 ଟଙ୍କାରୁ ଲୁଗା ଦେଖନ୍ତୁ।
ଓକେ, ମିଳେ ଷ୍ଟାର୍ଟିଂ। ଏଇଟା ଓକେ।
ମାତ୍ର 45,
ଧର କିଣିବ ପାଖାପାଖି 10,000।
ମାତ୍ର 3000 4000ରେ ମିଳିଯାଉଛି।
ଓକେ, ଆପଣ ଶୁଣିଥିବେ ଗୁଜୁରାଟଟାକୁ ସେକେଣ୍ଡ ଓଡ଼ିଶା କୁହାଯାଏ, କାହିଁକିନା ଏଠି ବହୁତ ସାରା ଓଡ଼ିଆ ଲୋକ ବହୁତ ବର୍ଷ ପୂର୍ବରୁ ଅଛନ୍ତି। ଆଉ ଏଠି ଅଛନ୍ତି ଏଇଥିପାଇଁ କାହିଁକିନା ଏଠି ବହୁତ ହି ବଡ଼ ଆକ୍ଚୁଆଲି ଲେବୁଲରେ ଯେଉଁ କପଡ଼ା ହେଲା ଆଉ କପଡ଼ାର କାରଖାନା ସବୁ ଅଛି, କମ୍ପାନୀ ଅଛି। ତ ଆଜ୍ଞା ହଁ, ମୁଁ ଏଇନା ଗୁଜୁରାଟରେ ଅଛି ଆଉ ଷ୍ଟେସନ ପାଖାପାଖିରେ ମୁଁ ଷ୍ଟେ କରୁଛି। 7 ବର୍ଷ ପରେ ମୁଁ ଗୁଜୁରାଟ ଆସିଛି। ଗୋଟେ ଟାଇମ୍ରେ ମୁଁ ଗୁଜୁରାଟରେ କାମ କରୁଥିଲି, ବଟ୍ ଏଥର କାମ କରିବା ପାଇଁ ମୁଁ ଆସିନି। ଆକ୍ଚୁଆଲି ମୁଁ ଏଥର ଆସିଛି ଯେଉଁ କପଡ଼ା ଫ୍ୟାକ୍ଟ୍ରି ଅଛି ୟା ମ୍ୟାନୁଫ୍ୟାକ୍ଚରିଂ ହେଉଛି, କପଡ଼ା କେମିତି ତିଆରି ହେଉଛି। ଆଉ ଆକ୍ଚୁଆଲି ଆମେ ଯେଉଁ କପଡ଼ା କିଣୁ, ଶାଢ଼ୀ ହେଲା, ଡ୍ରେସ୍ ହେଲା, ତାର ପ୍ରାଇସ୍ ତ ଆପଣ ଜାଣିଥିବେ ନର୍ମାଲି କେତେ ପଇସା ଦେଇକି ଆମେ କିଣୁ। କିନ୍ତୁ ସେଇଟା ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି ସେଇଟା କେତେ ଟଙ୍କା ପଡ଼େ, ଆଉ ସେଇଟାକୁ ଆପଣ ଧର କିଣିକି ନେଇକି ବିକ୍ରି କରିପାରିବେ ୟା ବିଜନେସ୍ କରିବା ପାଇଁ ଯାଉଛନ୍ତି ୟା ଛୋଟ ଛୋଟ ଦୋକାନ କରିବା ପାଇଁ ଯାଉଛନ୍ତି ୟା ବଡ଼ ଲେବୁଲରେ ବି ଆପଣ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ କେତେ ପଇସା ଖର୍ଚ୍ଚ କରତେ ପଡ଼ିବ। ତ ସେଇଟା ହିଁ ଆଜି ପୁରା ଏକ୍ସପ୍ଲୋର କରିବା। ଆମେ ଯିବା ଏଇନା ଆଜମେରା ଫ୍ୟାସନ୍, ଯେଉଁଟାକି ଗୁଜୁରାଟ ଗୋଟେ ବଡ଼ କମ୍ପାନୀ, ଯେଉଁଠିକି ଶାଢ଼ୀ କତରୁ ନେଇକି ସବୁ ଡ୍ରେସ୍ କପଡ଼ା ପତ୍ର ମିଳେ। ତ ଚାଲ ଯାଇକି ଦେଖିବା କେତେ ପ୍ରାଇସ୍ରେ ଆକ୍ଚୁଆଲି ଶାଢ଼ୀ ହେଲା, ଡ୍ରେସ୍ ସବୁ ମିଳୁଛି, ଆଉ ଟୋଟାଲ୍ ଡିଟେଲ୍ସ କହିବି, ଭିଡ଼ିଓ ଏଣ୍ଡ ଯାଇ ଦେଖନ୍ତୁ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଫାଇନାଲି ଆଜମେରା ଫ୍ୟାସନ୍ସର ଯେଉଁ ତାଙ୍କର କମ୍ପାନୀ ଅଛି, ସେଠି ଆସିକି ପହଞ୍ଚିଛି। ଆଉ ଏଠି ଭାଇ ଗୋଟେ ଓଡ଼ିଆ ଭାଇ ଜଣେ ଅଛନ୍ତି ଆମର। ତ ଭାଇ ଆସ, ଏତେ ଦୂରେଇକି ଠିଆ ହୁଅନି।
ହଁ।
ତ ଭାଇ, ତମ ନାଁଟା କ'ଣ?
ରାକେଶ।
ରାକେଶ। ତ ଭାଇଙ୍କ ଘର ହେଉଛି ବ୍ରହ୍ମପୁର।
ହଁ,
ତ ଭାଇ ହିଁ ଆମକୁ ଏଠି ବୁଲେଇକି ଦେଖେଇବେ କ'ଣ କ'ଣ ଅଛି।
ବରମ।
ଆଉ ସବୁଠୁ ମେନ୍ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଠି ଆପଣ ଯେତେବେଳେ ଯଦି ଏଠି ଆସୁଛନ୍ତି ୟା ଆପଣ କଲ୍ ଥ୍ରୁରେ ବି କଥା ହେଉଛନ୍ତି କି କିଛି କନଫ୍ୟୁଜ୍ ହେଉଛନ୍ତି କିଛି ଜିନିଷ ପାଇଁ, ତାହେଲେ ଏଠି ଓଡ଼ିଆ ପିଲାମାନେ ହିଁ।
ଓଡ଼ିଆ ମାନେ ଫୋନ କଲେ ହେଲେ ଫୋନ କଲେ ଯେ ଉଠେଇବେନି, ସବୁ ଓଡ଼ିଆ ଭାଇ ଭଉଣୀ ଅଛନ୍ତି। ତାପରେ ଆପଣ ଯେମିତି ସୁରତକୁ ଆସିବେ ନା, ମାନେ ମେନ୍ ଯଦି ଆସିକିରି କିଣାକିଣି କରୁଛନ୍ତି, ବହୁତ ଲୋକ ଆସିକି କିଣାକିଣି କରନ୍ତି, ସେଇଠି ହେଲେ ଓଡ଼ିଆ ଭାଇ ଭଉଣୀ ମିଶିବେ। ଆମେ ଭିଡ଼ିଓରେ ଟିକେ ଦେଖେଇବା ହେଲେ ମାନେ ଭାଷାର କିଛି ଅସୁବିଧା ହବା ଦରକାର ନାହିଁ।
ଓକେ, ତ ଯେଉଁମାନେ ଆକ୍ଚୁଆଲି 25 ମାନେ 25 ହଜାରରେ ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତ ସେମାନଙ୍କ ପାଇଁ ବେଟର ହବ ନା ସେମାନେ ଅର୍ଡ଼ର କରିକି ନିଅନ୍ତୁ?
25,000।
କାହିଁକି ନା ଜଣେ କମ୍ ଆମାଉଣ୍ଟରେ ଧର କରୁଛି, ତାହେଲେ ତ ସିଏ ଆସିକି
ହଁ, ମାନେ ପ୍ରଥମ ଥର କଣ ହୁଏ ନା, ଦେଖନ୍ତୁ କି କିଏ ମାନେ ବିଚାର କରନ୍ତି କି 25,000 ତାଙ୍କେ 100ଟା ଲୁଗା ମିଳିଲା, ଗୋଟେ ଉଦାହରଣ ଦଉଛି, ଆସିକିରି ଗଲେ ନାଇଁ ବୋଲେ ଟିକଟ ଖର୍ଚ୍ଚଟା ହବ, ଟିକଟ ଖର୍ଚ୍ଚ ହବ, ରହିବାର ଖର୍ଚ୍ଚ ହବ, ମାନେ ଟିକେ ମାର୍ଜିନରେ ତାଙ୍କେ ଟିକେ ତଳ ଉପରୁ ହେଇପାରିବ।
କିନ୍ତୁ
ମାତ୍ର ପ୍ରଥମ ଯଦି ଭିଡ଼ିଓ କଲ୍ ଦ୍ୱାରା କିଣାକିଣି କରିବେ, ସେ ମାର୍ଜିନଟା ତାଙ୍କେ ଲାଭରେ କମେଇ ପାରିବେ, ବୁଝିଲେ?
ଓକେ।
ସେଇ ଫେସିଲିଟି ଆମେ ଦଉଛୁ। ଆଉ ତାକୁ ଟ୍ରାନ୍ସପୋର୍ଟର ଟେନସନ ନେବା ଦରକାର ନାହିଁ। ଯୋଉ ଆମର ଭାଇ ଭଉଣୀ ଫୋନରେ କଥା ହେବେ, ସେମାନେ ଥିଲେ କଥା ହେଲେ ତାଙ୍କେ ପୁରା ପ୍ରୋସେସ ହେଲେ ବୁଝେଇଦେବେ କୋଉ ପଏଣ୍ଟ ଟ୍ରାନ୍ସପୋର୍ଟ ସୁବିଧା ହେଲେ ଅଛି। ଟ୍ରାନ୍ସପୋର୍ଟର ଅଲଗା ଚାର୍ଜ ଅଛି, ଅବଭିୟସଲି କିଲୋ ପିଛା ଚାର୍ଜ ଲାଗୁଛି, ବହୁତ ନମିନାଲ ଚାର୍ଜ ଲାଗୁଛି, ମାତ୍ର ସେଇଟା ହେଲା ଆମ ତରଫରୁ ଅଛି। ତା ସହିତ ଟେନସନ ନେବା ଦରକାର ନାହିଁ କି ମାଲ ସାମାନ ଯିବ କିପରି, ସବୁ ଜିନିଷର ଫେସିଲିଟି ଅଛି,
ଓକେ। ତ ଏମିତି ନାହିଁ କି ପଇସା ନେଇକି ଏମିତି ବହୁତ ସାରା ମୁଁ କିଛି କମେଣ୍ଟ ପଢୁଥିଲି, ବଟ୍ କିଛି ନାହିଁ।
ବିଲକୁଲ କିଛି ନାହିଁ।
ଏଠି ବହୁତ ସାରା ଜିନିଷ ଅଛି ଯୋଉଟାକୁ ଦେଖେଇବି। ଏଠି ପୁରା ଟିମ୍ ଅଛନ୍ତି, ସମସ୍ତଙ୍କର ଅଲଗା ଅଲଗା ଇଏ ଅଛି, କ୍ୟାଟେଗୋରୀ ଅଛି।
ରେସ୍ପନ୍ସିବିଲିଟି ସମସ୍ତଙ୍କର ଅଲଗା, ସବୁ ଡିପାର୍ଟମେଣ୍ଟ ୱାଇଜ ସବୁ ଜିନିଷ ଆପଣ ଦେଖେଇବେ। ଭାଇକୁ ତ କିଏ ନ ଜାଣିଛି, ବହୁତ ଲୋକ ଭିଡିଓ ଦେଖନ୍ତି ଆପଣଙ୍କର, ତ ଆମେ ହେଲେ ନିଜେ ଦେଖୁଛୁ।
ଓକେ।
ତା ସାଥିରେ ଏବେ ହେଲେ ଦେଖେଇଦେବା କି ଲାଇକ୍ ଆମର ଏଇଟା ସବୁ ଡିପାର୍ଟମେଣ୍ଟ ୱାଇଜ କେମିତି କାମ ହଉଛି, ସେ ସବୁ ଜିନିଷ ହେଲା ଆପଣ ଭିଉଅର୍ସଙ୍କୁ ଦେଖେଇବା।
ଆଜ୍ଞା, ମୁଁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ମୁଁ ଯେତେବେଳେ ଆଗରୁ ଏଠି ଆଜମେରା ଫ୍ୟାସନ ବିଷୟରେ ଶୁଣିଥିଲି କି ଏଠି ଶାଢ଼ୀ ବହୁତ କମ୍ ପ୍ରାଇସରେ ମିଳେ।
ହଁ,
ତ ମୁଁ ଦେଖୁଛି, ଆଉ ମୋର ବି ମୋ ଭଉଣୀର ଗୋଟେ ବିଜନେସ୍ ଷ୍ଟାର୍ଟ କରିବାର ଅଛି। ତ ମୋତେ ବହୁତ ଦିନରୁ କହୁଥିଲା କୋଉଠି ଗୋଟେ ଯା ଦେଖ, ଆଉ କୋଲକାତା ବେଟର କି ଏଠି ବେଟର, କାହିଁକି ନା ସବୁଠୁ ହବ୍ ଆମର ହେଲା ଗୁଜୁରାଟ କପଡ଼ା ପାଇଁ। ତ ଏଇଟା କ'ଣ ସେକ୍ସନ ଅଛି ଭାଇ?
ଷ୍ଟାର୍ଟିଂ ଆପଣ କମରେ କହିଲେ, ଯେତେବେଳେ କମର କଥା ହଉଛି ନା, ମୁଁ ଆପଣଙ୍କୁ ଦେଖଉଛି ମାତ୍ର ଚାଲୁ ହେଉଛି 45 ଟଙ୍କାରୁ ଲୁଗା ଦେଖନ୍ତୁ, ମାତ୍ର 45 ଷ୍ଟାର୍ଟ ହେଉଛି।
ହଁ। ଏଇଟା ଓକେ। ଏଇଟା ଶାଢ଼ୀର ଲୁଗାଟା।
ହଁ, ଲୁଗା ମାନେ ଆଇରେ ଟିକେ ଭ୍ୟାଲ୍ୟୁ ଏଡ୍ କରିବାକୁ ପଡିବ, ମାନେ ଫଲ୍ସ ଅସ୍ତର ନେଇ ଲଗେଇବାକୁ ପଡିବ, ତାପରେ ଆଇରେ ବିକି ପାରିବେ।
ଓକେ।
ମାନେ ଯୋଉ ଗାଁ ନେଇକି ଫେରା ବାଲା ବିକୁନାହାନ୍ତି, ସାଇକେଲରେ ନେଇ ଗାଡିରେ ନେଇକିରି, ସେଇ ହିସାବରେ।
ଆଚ୍ଛା। ଓକେ।
ତା ଉପରେ ଡାଇରେକ୍ଟ ଯୋଉ ପିନ୍ଧିଆ ଶାଢୀ ଆଉଛି ନା, ଦେଖନ୍ତୁ ଡାଇରେକ୍ଟ ପିନ୍ଧିଆ ଶାଢୀ, ଏଇଟା ଡାଇରେକ୍ଟ ପିନ୍ଧି ପାରିବେ ନେଇକିରି।
ଓକେ।
ଏଇଟା କେତେ ଟଙ୍କା ଚାଲୁ ହେଉଛି? ମାତ୍ର 99।
99 ଟଙ୍କା।
ମାତ୍ର 99 ଟଙ୍କା ଡାଇରେକ୍ଟ ନେଇକିରି ଆପଣ ସବୁ ଜିନିଷ ପିନ୍ଧି ପାରିବେ, ସବୁ ଜିନିଷ ସେଟ୍ ଟୁ ସେଟ୍ ମିଳିବ।
ଓକେ।
ହଁ, ବାକି ଗ୍ରାହକ ମାନଙ୍କର ଆପଣ ଦେଖିପାରୁଥିବେ, ଲୋକମାନଙ୍କର କିଣାକିଣି ଆମର ଏଠି 365 ଦିନ ସଦାବେଳେ କଣ।
ସଦାବେଳେ ଏଠି ଭିଡ଼ିଓ ଲାଗିକି ରହିଛି ନା? ମୁଁ ସକାଳୁ କତରୁ ଆସିଲିଣି, ମାନେ ତଳଠୁ ନେଇକି ଉପର ଯାଇ ଲୋକ ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟରୁ ଆସିଛନ୍ତି ଆଉ ଭିଡ଼ ପୁରା ଲାଗିକି ରହିଛି, କିଣୁଛନ୍ତି।
ହଁ, କରେକ୍ଟ।
ତ ଏଇଟା ଦେଖିପାରୁଥିବ, ଗୋଟେ ରହିଥିଲା 45 ରୁପିସର ଯୋଉ ଅଛି, ସେଇଟାକୁ ଆପଣ ଧର ଟେଲରିଂ ଜାଣିଛନ୍ତି, ବଢିଆ ସିଲେଇ କରି
ହଁ, ବଢିଆ ଫଲ୍ସ ଅସ୍ତର ଲଗେଇରି ସବୁ ଜିନିଷ ଉପରେ
ତାପରେ ଆଉ ଗୋଟେ ଥିଲା 99।
99ରୁ
ତା ଉପରକୁ ବି ଆହୁରି ଅଛି ବେଟର ବେଟର ଶାଢ଼ୀ। ତ ଆମେ ଆଉ ଗୋଟେ ଶାଢ଼ୀ ସେକ୍ସନକୁ ଆମେ ପହଞ୍ଚିଛେ, ଯୋଉଠିକି ଏଇଗୁଡାକ।
ବାକି ଏଇଟା ହେଲା ଗୋଟେ ପ୍ରିଣ୍ଟ କ୍ୟାଟଲଗ କୁହାଯାଏ। ପ୍ରିଣ୍ଟ କ୍ୟାଟଲଗ କଣ ପାଇଁ କୁହାଯାଏ ଜାଣିଛନ୍ତି ନା ଭାଇ? ଦେଖନ୍ତୁ, ସବୁଠୁ ପ୍ରଥମ ତ ଏ କାଉଣ୍ଟର ଟିକେ ପ୍ୟାକେଜିଂ ଆପଣଙ୍କୁ ଶାଢ଼ୀର ବଢିଆ ମିଳିଯିବ। ସେଟ୍ ବାଇ ସେଟ୍ ମୁଁ କହିଲି, ସିଙ୍ଗଲ ପିସ୍ ମିଳିବନି। ଏଇଟା ଗୋଟେ ସେଟ୍ ହେଇଗଲା ଗୋଟେ ଶାଢ଼ୀର। ଠିକ ଅଛି। ଏ ଶାଢ଼ୀର ସେଟ୍ ରେ ମୁଁ ଦେଖଉଛି ଆପଣଙ୍କୁ, ପ୍ରିଣ୍ଟ କ୍ୟାଟଲଗ କଣ ପାଇଁ କୁହାଯାଏ ନା କି ଆହିରେ ଆପଣଙ୍କୁ ନାଇଁ କି ଏମିତି କ୍ୟାଟଲଗ ମିଳିଯିବ। ଦେଖନ୍ତୁ। ଏ ଭିତରେ ଏ ସେଟ୍ ରେ କେତେଟା ଲୁଗା ଅଛି, ଏ ସବୁ ଆପଣଙ୍କୁ କ୍ୟାଟଲଗ ମିଳିଯିବ। ମାନେ ଧରା ପଡିଯିବ ଯେ ଆ ଭିତରେ ଏମିତି ଏତେଟା ଲୁଗା ଅଛି ବୋଲି।
ଓକେ ଓକେ ତ ଏତିକି ଲୁଗା ଏଇ ବକ୍ସ ଭିତରେ
ଏ ବକ୍ସ ଭିତରେ ଅଛି, ବିଲକୁଲ ସେମ୍ ଟୁ ସେମ୍ ସବୁ ଜିନିଷ। ମାନେ ଏଇଟା କ୍ୟାଟଲଗ ମିଳିବ, ସେଥିପାଇଁ ଏଇଟା କୁହାଯାଉଛି ପ୍ରିଣ୍ଟ କ୍ୟାଟଲଗ ଶାଢ଼ୀ ଏ ଡିପାର୍ଟମେଣ୍ଟ କୁହାଯାଉଛି। ଆଉ ସବୁ ଆମ ନିଜର, ହଁ।
ଏଇଟା ବ୍ରାଣ୍ଡ ଏଠି ମ୍ୟାନୁଫ୍ୟାକ୍ଚରିଂ?
ସବୁ ନିଜର, ଅଜମେରାର।
ଅଜମେରା ମ୍ୟାନୁଫ୍ୟାକ୍ଚରିଂ।
ସବୁ ନିଜର ବହୁତ।
ସବୁଥିରେ ଗୋଟିଏ ବ୍ରାଣ୍ଡ ପାଇବେ, ଅଜମେରାର ଯୋଉ ନିଜେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି, ତ ସେଇଟା ହିଁ।
ଏଠି ବକ୍ସ ସବୁ ମିଳିଯିବ।
ୟାର କଣ ଷ୍ଟାର୍ଟିଂ ପ୍ରାଇସ୍?
ମାତ୍ର 150।
150 ଟଙ୍କାରେ ଷ୍ଟାର୍ଟିଂ ପ୍ରାଇସ୍।
ଏବେ ସବୁ ବକ୍ସ ସବୁ ମିଳିଯିବ ଏମିତି ପ୍ୟାକେଜିଂ ମାନେ।
ଭାଇ, ଏତିକି ବଡ ବଡ ବକ୍ସ, ଏଟା ବି ଶାଢୀ ଅଛି?
ହଁ, ସବୁ ଲୁଗା ଏଇଠି, ଲୁଗା ଅପେକ୍ଷା କିଛି ନାହିଁ।
ଓକେ ଓକେ ଭାଇ, ମୁଁ ଆକ୍ଚୁଆଲି ରେ ଏତେ ସାରା ଲୁଗା ଏକା ସାଙ୍ଗରେ ଦେଖିନି।
ମେନଲି ଲୁଗା।
ହାଲାକି ମୁଁ ସୋରୁମ ଯାଇଛି, କିନ୍ତୁ ଏଠି ଯେତିକି ସାରା ଲୁଗା ଅଛି, ମୁଁ ସକାଳ କତରୁ ଦେଖୁଛି, ପୁରା ସବୁଆଡେ ସବୁଆଡେ ପ୍ୟାକେଜ ହେଇକି ରହିଛି ଆଉ ମାଲ ସବୁ ଯାଉଛି ଏଠୁ। ତ ଏଟା କଣ କଣ ସେକ୍ସନ ଅଛି?
ଏଇଟା ଗୋଟେ ହେଲା ଡାଇଟ୍ ମ୍ୟାଚିଂ ର ଭାଇ। ଠିକ ଅଛି। ଆଇରେ ପ୍ୟାକେଜିଂ ଆହୁରି ଟିକେ ବଢିଆ ହେଇଯିବ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ପଇସା ନେଇକି ଆପଣଙ୍କର କଷ୍ଟମର ଆଉ ପଇସା ନେଇକି ଜିନିଷ, ତ ସବୁ ଟାଇପ ର।
ଏଠି ବକ୍ସ ଟାଇପ ର ପ୍ୟାକେଜିଂ ଆମ ନିଜର। ଠିକ ଅଛି। ଆଇରେ ଭିତରେ ହେଲେ ଲୁଗା କହିଲି ନା, କୁଆଡେ କିଛି ଜିନିଷ ଯିବାକୁ ଦରକାର ନାହିଁ।
ଏଇଟା ବି ଶାଢୀ ନା?
ସବୁ ମାନେ କୁଆଡେ କୋଉ ଜିନିଷ ପାଇଁ ଯିବାକୁ ଆପଣଙ୍କୁ ଦରକାର ପଡିବନି।
ତ ଏଇଟା ଦେଖିପାରୁଥିବେ, ଏମିତି କିଛି ଅଛି।
ଆରେ ଟିକେ ଆପଣଙ୍କୁ ସାମ୍ପଲ ଦେଖେଇ ଦଉଛି, ଏଇଟା ରଖିଦିଅନ୍ତୁ। ଚାଲନ୍ତୁ, ମୁଁ ଆଜି କେତେଟା ସାମ୍ପଲ ଦେଖାଉଛି ଆପଣଙ୍କୁ। ମାନେ ଲୋକମାନେ ଯିବା ଆସିବା ହଉଛନ୍ତି, କିଣା କିଣି ଚାଲିଛି ଲୋକମାନଙ୍କର। ଠିକ ଅଛି।
ତ ଏମାନେ ବୋଧେ ସାଉଥ ରୁ ଆସିଛନ୍ତି, ତ ଏଠି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ ର ଲୋକ
ଡିଫରେଣ୍ଟ ଡିଫରେଣ୍ଟ ଦେଖନ୍ତୁ, ଭେରାଇଟି ଦେଖନ୍ତୁ ଲୁଗାନର। ଭେରାଇଟି ଦେଖନ୍ତୁ ଖାଲି ଲୁଗାର ସବୁ ଅଲଗା, ମାନେ ଯୋଉ ଷ୍ଟୋନ ହର ୱାର୍କ ବାଲା ନା, ଯୋଉଟା ପାଟି ପାଟି ଗଲା ପରିଆ, ଏମ୍ବ୍ରଏଡରୀ ବାଲା ଟିକେ, ସବୁ ଜିନିଷ ନା ଆପଣଙ୍କୁ ଏଠି ମିଳିଯିବ। ସବୁ ଭେରାଇଟି। ଜିମିଚୁ ହଉ, ସବୁ, ହଁ, ବିଚିତ୍ରା ହଉ, କୁମାରୀ ହଉ, କୋ ଯାହା ପ୍ରଡକ୍ଟ ଫେବ୍ରିକ ହେଇଥିବ ନା, ଜର୍ଜେଟ ହଉ, ସବୁ ଜିନିଷ ଏଠି ମିଳିଯିବ। ଦେଖନ୍ତୁ, ବହୁତ ଭେରାଇଟି, ମାନେ ଭେରାଇଟିର କିଛି କମି ନାହିଁ। ପଇସା ଥିବାର ଅଛି ଗଣିବାକୁ ଖାଲି ବାସ୍, ମାନେ ବ୍ୟବସାୟ କରି ନେଇ କମେଇବା ପାଇଁ। ହଁ, ବାସ୍।
ତ ଠିକ ଅଛି, ମାନେ ଭଲ ହିଁ ଲାଗୁଛି।
ମାତ୍ର 121 ରୁ ଚାଲୁ ଯାଉଛି ଏଇଟା।
ଏହାର 121
ମାତ୍ର ଏ କାଉଣ୍ଟର 121 ଷ୍ଟାର୍ଟ ମାତ୍ର। ଆଉ ଥରେ ଗୋଟେ ଥର କହିଦିଅନ୍ତୁ, ସବୁ ଜିନିଷ ଆମେ ସେଟ୍ ଟୁ ସେଟ୍ କିଣାକିଣି କରିବାକୁ ପଡେ, ସିଙ୍ଗଲ ପିସ୍ ବିଲକୁଲ ଡିଲ୍ ହବନି।
ବିଲକୁଲ ନାହିଁ। ତ ଲେହେଙ୍ଗା ବଗେରା ବି ଆପଣଙ୍କୁ?
ସବୁ, ମାନେ ଲେହେଙ୍ଗା ଟିକେ ଯଦି 15,000 20,000 ଲେହେଙ୍ଗା ହେଇଥିବ ନା, ସେଟା ସିଙ୍ଗଲ ପିସ୍ ମିଳିବ।
ଯିଏ ଧର ଭାବିନିଅ କାହା ଘରେ ଗୋଟେ ବାହାଘର ଅଛି, ଗୋଟେ ସେ ଭାବିଲା କି ଆମର ଗୋଟେ ଏକା ସାଙ୍ଗରେ ଗୋଟେ ଶାଢୀଟା ଗୋଟେ ଗୁଜୁରାଟରୁ ମଗେଇଦବା 25 ପିସ୍, ଆଉ ଲେହେଙ୍ଗାର ଗୋଟେ 4 ପିସ୍।
ହୁଁ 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 ଚାଲିବ, ଚାଲିବ, କିଛି ଅସୁବିଧା ନାହିଁ।
ଚାଲିବ ନା?
25-30 ହଜାର ବିଲିଂ ଆମାଉଣ୍ଟ ହେବାର ଅଛି। ଗୋଟେ ଲେହେଙ୍ଗା ହେଲା, 10ଟା 5ଟା ଶାଢୀ ହେଲା, 10ଟା 5ଟା ପିଲା ଲୋକଙ୍କର କପଡା ହେଲା, 10ଟା ସାର୍ଟ ପ୍ୟାଣ୍ଟ ହେଲା, ସବୁ ମିକ୍ସ କରି ମଗେଇଲେ ଚାଲିବ, କିଛି ଅସୁବିଧା ନାହିଁ।
ବଟ୍ ଷ୍ଟାର୍ଟିଂ ଟା କେତେ କହିଥିଲେ ଆପଣ?
ମିନିମମ୍ 25,000।
25,000 ଗୋଟେ ଛୋଟ ଜଣ ଧର କାଇଣ୍ଡ ଅଫ ଫେରିବାଲା ହେଲା, ହାଟ ବାଲା ହେଲା ୟା
ଆରାମରେ ଗାଁରେ ଘରରୁ ମା ଭଉଣୀ ମାନେ ସାୟା ବ୍ଲାଉଜ ହେଲା ଆମର ଏଠୁ ନେଇକିରି ବିକିକିରି ବେପାର କରିକି ଆଜି ଦୋକାନ କରିଦେଲେଣି। ସାୟା ବ୍ଲାଉଜ ଖାଲି କିଣିଥିଲେ 25-30 ହଜାର ଟଙ୍କାର, ଘରେ ରଖିଲେ, ଲୋକମାନେ ଜାଣିଲେ କି ଭାଇ ସୁରତରୁ ଆସିଛି, ଡାଇରେକ୍ଟ କମ୍ପାନୀରୁ ଆସିଛି, କଳକାରଖାନାରୁ ଆସିଛି। ସେ ସାମାନ ରଖି ବିକ୍ରି ହେଇଗଲା।
ସେ ଗାଁରେ ସବୁ ବିକ୍ରି ହେଇଗଲା।
ତାପରେ ଆଜୁବାଜୁର ଗାଁରେ କଣ ଏତେ ଲୋକ ଡେଭଲପ ନାହିଁ ନା ଭାଇ, ଲୋକମାନେ ଜାଣିନାହାନ୍ତି। ମୁଁ ଆକ୍ଚୁଆଲି ଆମ ଗାଁ ହେଲା କବି ସୂର୍ଯ୍ୟନଗର ଗୋଟେ ବ୍ରହ୍ମପୁର ପାଖରେ, ତା ପାଖରେ ବୋଇରାଣୀ ଗୋଟେ ମାର୍କେଟ ଅଛି, ଆସ୍କା ଗୋଟେ ମାର୍କେଟ। କରେକ୍ଟ।
ଆସ୍କା ଶୁଣିଛି।
ଆସ୍କା ଶୁଣିଛି। ହେଲେ ଲୋକମାନେ କଣ କିଣିବାକୁ ହେଲେ ଆସ୍କା ବ୍ରହ୍ମପୁର ଯାଆନ୍ତି ଡାଇରେକ୍ଟ ବଡ ସାମାନ କିଣିବାକୁ ହେଲେ। ଲୋକମାନେ ଜଣା ମାନେ କୋଉଠି କଣ ଜିନିଷ ମିଳୁଛି।
ଯଦି ଆପଣ ଗାଁ ହାଟରୁ ବି ବିଲଙ୍ଗ କରୁଛନ୍ତି, ତ ଆପଣ କଣ୍ଟାକ୍ଟ କରିକି ନେଇପାରିବେ, ଲାଇକ୍ 25,000 ମିନିମମ୍ ଯୋଗାଡ଼ କରନ୍ତୁ, ଏକା ସାଙ୍ଗରେ ନେଇକି ତାକୁ ବିକ୍ରି କରନ୍ତୁ।
ଆରାମରେ।
କାହିଁକି ନା ଆମେ ଯୋଉ ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଥାଏ ଆଉ ଆମର ଯୋଉ ମାର୍କେଟରେ ଯୋଉ ଜିନିଷ ମିଳେ ନା, ତା ଭିତରେ ଆକାଶ ପାତାଳ ଡିଫରେନ୍ସ।
ବହୁତ ଫରକ ଆସେ। ବହୁତ ଫରକ ଆସେ।
ଏଇଟା ସତ କଥା।
ଆମ ଲାଷ୍ଟ ଘରେ ଆମର ଗୋଟେ ଚିହ୍ନା ପରିଚୟ, ଗାଁରେ ଯୋଉ ସୁଧ ହୁଏ ନା ଭାଇ, ସୁଧରେ ହେଲେ 50-60 ହଜାର ଲୁଗା ଲାଗେ। ସେ ଜିନିଷ ହେଲା ଆପଣ କଣ ପାଇଁ କୋଉ ମାର୍କେଟରୁ କିଣିବେ, ଆସି ଡାଇରେକ୍ଟ କମ୍ପାନୀରୁ କିଣନ୍ତୁ ନା। ସୁଧରେ ହଉ, ବାହାଘରରେ ଆପଣ ନେବା ଦେବାର ତ ଗାଁରେ ବହୁତ ୟୁଜ ହୁଏ। ଆପଣ ବାହା ହେଇଗଲେ ନା ନାଇଁ?
ନାଇଁ।
ବାକି ଅଛି ନା, ଆପଣ ଟିକେ ଜାଣିବେ ନା, ଏକ୍ସପିରିଏନ୍ସ ନେବେ ନା।
ନା, ମୁଁ ଜାଣିଛି।
ନେବା ଦେବାର ତ ୟୁଜ ହୁଏ ନା ବହୁତ।
ହଁ ହଁ ନେକ୍ସଟ ଆସ।
ସେ ଲୁଗା କଣ ପାଇଁ କୋଉ ଦୋକାନରୁ କିଣିକିରି ହାନି କରିବା କଥା?
ତ ଆକ୍ଚୁଆଲି ଭାଇ, ଯେମିତି ଆମର ଡିମାଣ୍ଡ ସବୁଠୁ ଅଧିକା ଥାଏ, ଏଇଗୁଡାକ ତ ଲୋକ ଆମର ଓଡିଶାରେ ବି ଚାଲେ, ଯୋଉ ବାହାଘରରେ ପିନ୍ଧିକି ଗଲେ, ଇଏ କଲେ, ଯେମିତି କି ନର୍ମାଲି ଡେଲି ଘରେ ଆମ ବୋହୂ ପିଲାମାନେ ପିନ୍ଧନ୍ତି ୟା ଘରର ବୋହୂ ମାନେ ପିନ୍ଧନ୍ତି, କଟନ ଶାଢୀ ଯୋଉଟା ଡେଲି ପିନ୍ଧିବା ପାଇଁ, ସେଇଭଳିଆ ଶାଢୀ କିଛି ଅଛି?
ହଁ, ବିଲକୁଲ। ଲୁଗାରେ ମାନେ କୋଉ ଜିନିଷ ନାହିଁ କି ନାହିଁ ଲୁଗାରେ। ଆପଣ
ତାପରେ ଏଠି ଆପଣଙ୍କୁ ଛୋଟ ଛୁଆଙ୍କର ବି ମିଳିଯାଉଛି?
ସବୁ ମିଳିଯିବ।
ଛୋଟ ଛୁଆ, ତାପରେ ଆପଣଙ୍କର ଲେହେଙ୍ଗା ହେଲା, ଶାଢୀ
ଲେହେଙ୍ଗା ହେଲା, ସାର୍ଟ ପ୍ୟାଣ୍ଟ ହେଇଗଲା ପୁଅ ପିଲାମାନଙ୍କର, ଟି ସାର୍ଟ ହଉ, ଜିନ୍ସ ହଉ, କି ଟ୍ରାଉଜର ହଉ, କି କୁର୍ତ୍ତା ହଉ, ପଜାମା ହଉ, ଟି ସାର୍ଟ ହେଲେ ସ୍ପଟ ବାଲା ଟି ସାର୍ଟ ହଉ କି କ୍ୟାଜୁଆଲ ହଉ କି ଫର୍ମାଲ ଟାଇପ ର ହଉ, ସାର୍ଟ ପ୍ୟାଣ୍ଟ ହେଲେ ଖାଲି କପଡା ହେଲେ ମିଳିଯିବ। ସାର୍ଟ ପ୍ୟାଣ୍ଟ ର ଖାଲି ସାର୍ଟ ପ୍ୟାଣ୍ଟ ର କପଡା ହଉ କି ଡାଇରେକ୍ଟ ରେଡିମେଡ ସାର୍ଟ ହଉ, ସବୁ ଜିନିଷ ମିଳିଯିବ।
ଓକେ ଓକେ ଛୋଟ ଛୁଆଙ୍କର କଣ ପ୍ରାଇସ୍ ଷ୍ଟାର୍ଟିଂ?
ଖାଲି କରିବାକୁ କଣ ପଡିବ? ମାତ୍ର 26 ଟଙ୍କାରେ ଚାଲୁ ଅଛି ପିଲାମାନଙ୍କ।
ଛୋଟ ପିଲାଙ୍କର ଡ୍ରେସ୍। ଓକେ।
ମାତ୍ର 26 ଟଙ୍କାର କପଡା ଚାଲୁ ହେଇଯାଉଛି। ମାନେ ଜନ୍ମରୁ ଧରିକିରି 14 ବର୍ଷ ପର୍ଯ୍ୟନ୍ତ, ପୁଅ ଝିଅ ଦିଟି ଯାକ। ମାତ୍ର 26 ଟଙ୍କା।
ସବୁ ଆପଣ ଧର ଗୋଟେ ଦୋକାନ କରୁଛନ୍ତି, ବିଜନେସ ଷ୍ଟାର୍ଟିଂ କରୁଛନ୍ତି, ତାହେଲେ ଆପଣ ସବୁ କ୍ୟାଟେଗୋରୀର ଜିନିଷ ନେଇକି ରଖିପାରିବେ ଆଉ ବିକ୍ରି କରିପାରିବେ।
ଆରାମରେ ବିକ୍ରି କରିପାରିବେ।
ଆଉ ଏଇଟା କଣ?
ଏଇଟା ଗୋଟେ ହେଲା ମାନେ ବାହାଘର ପାଇଁ ମୁଁ ଗୋଟେ ପ୍ୟାକେଜିଂ ଆପଣଙ୍କୁ ଆଣି ଦେଖଉଛି। ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଶାଢୀର ପ୍ୟାକେଜିଂ ଟା ଖାଲି। କେମିତି ଲାଗୁଛି ପ୍ୟାକେଜିଂ ଟା ଆପଣଙ୍କୁ?
ବହୁତ ବଢିଆ ହେଇଛି।
ଆଉ କୁଆଡେ ଯିବା ଦରକାର ନାହିଁ, ଏଇଟା ପ୍ୟାକେଜିଂ। ଆହୁରି ଗୋଟେ ଅଛି, ମୁଁ ଆଣିକି ଦେଖଉଛି। ଦେଖନ୍ତୁ।
ଲାଇକ୍ ଗିଫ୍ଟ ଫିଫ୍ଟ ଦବା ପାଇଁ।
ଆରାମରେ ଗିଫ୍ଟ ମାନେ ଫୁଲ।
ୱେଡିଂ କଲେକ୍ସନଟା। ଆଉ ୟା ବକ୍ସ ଭିତରେ ଶାଢ଼ୀ ଅଛି। ଭାଇ, ମୋର ତ ଏତେ ଏକ୍ସପିରିଏନ୍ସ ନାହିଁ ଏସବୁ ଜିନିଷରେ, ମତେ ଟିକେ ଭାଇ ବୁଝଉଛନ୍ତି ହେଲେ ମୁଁ ବୁଝୁଛି। ଭାଇ।
ପ୍ୟାକେଜିଂ ଦେଖନ୍ତୁ।
ଏଟା ଶାଢ଼ୀ ଅଛି ନା ଏ ଭିତରେ ସୁନା ଅଛି ଭାଇ?
ଶାଢୀ ଅଛି, ସୁନା କୁଆଡେ, ଶାଢୀ।
ମତେ ଲାଗିଲା ସୁନା ଫୁନା ଲୁଚେଇ ରଖିଛନ୍ତି ନା କଣ। ଖୋଲ ତ।
ନାଇଁ, ଦେଖନ୍ତୁ।
ଦେଖିବା କେମିତି କଣ ଅଛି।
ଦେଖନ୍ତୁ।
ୱାଓ।
କେତେ ହେଇଥିବ, ଗୋଟେ ଟିକେ ଉଦାହରଣ ଦିଅନ୍ତୁ, ସାର୍ଟ ଲୁଗାଟା କେତେ ହେଇଥିବ ଏଇଟା?
ଏଇ ଲୁଗାଟା ଧର ମୁଁ କହିବି, ଆମ ଓଡିଶାରେ ଧର କିଣିବ ପାଖାପାଖି 10,000।
ମାତ୍ର 3000 4000 ମିଳିଯାଉଛି।
ଓକେ, ତ ତାମାନେ ଏଇଭଳିଆ ଦେଖ, ତାପରେ ତା ଉପରେ ପ୍ୟାକେଜିଂ।
ଅଧିକରୁ ତ କହିଲି ହଁ।
ଓଡିଶାରେ ତ ଖାଲି ଶାଢୀଟା ଦିଅନ୍ତି, ବଟ୍ ପ୍ୟାକେଜିଂ।
ଏଇଟା କ୍ୟାଟଲଗ ଦେଇଗଲା, ଶାଢୀ ପିନ୍ଧି।
କ୍ୟାଟଲଗଟା ଆପଣଙ୍କୁ ଧର ପାଖରୁ ଦେଖେଇବି। ଏଇଭଳିଆ ଶାଢୀ ଅଛି ଦେଖନ୍ତୁ, ବାହାଘର ପିନ୍ଧିକି ଯିବା ପାଇଁ ୟା କିଛି ବି ବାହାଘର ପରେ ବି ଆପଣ ପିନ୍ଧି ପାରିବେ ଯୋଉ।
ବ୍ଲାଉଜ ହେଲେ ସାଥିରେ ଆସିବ। ବ୍ଲାଉଜ ସାଥିରେ, ପ୍ୟାକେଜିଂ ସାଥିରେ ଫ୍ରି, ମାନେ ଗିଫ୍ଟ କାହାକୁ ଦେବାକୁ ଥିଲେ ଆପଣ ଆରାମରେ ଶାଳୀର ବାହାଘର ଅଛି, ମାଉସୀର, ମାମୁର, ମାଇର, କାହାର ହେଲେ ବାହାଘର ଅଛି, ଆପଣ ଆରାମରେ
ମସ୍ତ ଗିଫ୍ଟ ଦେବେ। ମୁଁ ମୋ ଶାଳୀକି ଏତେ ଏକ୍ସପେନ୍ସିଭ ତ ଦେବିନି।
ଆରେ ଏଇଟା କଣ ଏକ୍ସପେନ୍ସ, ଏଇଟା କମ ହେଲା, ଏବେ କିଛି ହେଇନି ଆହୁରି।
ଓକେ।
ଠିକ ଅଛି, ଏବେ ଆପଣ କଟନ ଲୁଗା କହିଲେ, କଟନ ଟିକେ ଦେଖିବା ଭାଇ। ଚାଲ।
ଭାଇ, କିନ୍ତୁ ଏଇଟା ମୁଁ ଇମ୍ପ୍ରେସ ହେଇଗଲି, 3000 4000 ବଜେଟରେ ଷ୍ଟାର୍ଟିଂ ଏମିତିକା ଶାଢୀ ମିଳୁଛି ମାନେ।
ଆରାମରେ, ମାନେ ଲୁଗାର ଆଉ କୋଉ ଜିନିଷ ଏମିତି ନଥାଏ କି ଲୁଗାରେ ଆଉ ଆମର ଏଠି କି ମିଳିବନି। ଆଉ ସବୁ କହୁଛି ନା, ସବୁ ଜିନିଷର କିଛି ଅସୁବିଧା, କିଛି ଟେନସନ ହବା ଦରକାର ନାହିଁ।
ଭାଇ, ମୁଁ କନଫ୍ୟୁଜ ଅଛି କୋଉଟା ଆଗେ ଦେଖିବି, କୋଉଟା ପଛରେ ଦେଖିବି, ବଟ୍ ମୁଁ ଏଇଟା
ଏତେ ଭେରାଇଟି ଆସିଲାଣି ନା। ମୁଁ ଆପଣଙ୍କୁ କଟନ ଫାଷ୍ଟ ନାଇଁ, ଆମର ଏଠି ସବୁ ଯୋଉ ଟିକେ କମ ଚାଲେ, ଦେଖନ୍ତୁ, ମୁଁ ଗୋଟେ ଲୁଗାଟେ ଦେଖଉଛି ଆପଣଙ୍କୁ।
କଟନ ଶାଢୀରେ ଆକ୍ଚୁଆଲି ବେଶୀ ଡିମାଣ୍ଡ ଆମର ଥାଏ ସେଠି, କାହିଁକିନା ଡେଲି ଆମର।
ପିଓର କଟନ ମାତ୍ର 200 ଟଙ୍କାରୁ ଚାଲୁ ଭାଇଆ।
ଏଟା ପିଓର କଟନଟା କି?
ହଁ, ପିଓର କଟନ ଦେଖେଇବା ଆଜି। ମାତ୍ର ଆଇରେ ସବୁଠୁ ଖାସ ଜିନିଷ କଣ ଅଛି ଆପଣ କୁହନ୍ତୁ ଟିକେ। ଆପଣ କଣ ଲାଗୁଛି, ଏ କଟନ ଲୁଗାରେ କଣ ଅଲଗା ଅଛି, କଣ ଲାଗୁଛି? କଣ?
ଏଇ କଟନରେ ଏଇ କାମଟା ସ୍ପେଶାଲ ଅଛି ମତେ ଲାଗୁଛି।
ସ୍ପେଶାଲ ଅଛି, ମାନେ କଟନ ରେ ଏମ୍ବ୍ରଏଡରୀ, ସେଟା ଆପଣଙ୍କୁ ଏଇଠି ମିଳିବ।
ଆମର ନର୍ମାଲି ଯୋଉ ସେଠି ଯୋଉ କଟନ ମିଳେ, ତାପରେ ଖାଲି ଏମିତି ପ୍ରିଣ୍ଟ କରିଦେଇଥାନ୍ତି, ଏଇ ଯେମିତି ତଳେ ଅଛି, ବଟ୍ ଏଠି ୟା ଉପରେ ଷ୍ଟୋନ ର ଇଏରେ ସବୁ କାମ ଅଛି ଏଇଟା, ଯୋଉଟା କି ପିନ୍ଧିଲେ ଭଲ ଲାଗିବ।
ବିଲକୁଲ। କେତେ ଟଙ୍କା ହେଇଥିବ ଏ ଲୁଗା ନେ?
ଏଇଟା ନର୍ମାଲି ସେଠି ମିଳେ 300, 400।
କିଣା ପ୍ରାଇସ୍? ଆମର ଏଇଠି ମାତ୍ର 200 ଟଙ୍କାରୁ ଚାଲୁ ହେଇଯାଉଛି। ମାତ୍ର କିଣା ସେତିକିରୁ ଚାଲୁ ହେଇଯାଉଛି।
ତାପରେ ସେ ଯୋଉ ଭଳିଆ ଲୋକେସନ ନେଇକି ଯୋଉ
ହଁ, ତାପରେ ତା ଉପରେ ଯେତେ ଡିଜାଇନ ଆସିଲା, ସେତେ ଡିଜାଇନ ହିସାବରେ ତାପରେ ପଇସା ଏମିତି। ଆଉ ତ ଆମର ସେଟା ଏମିତି ନର୍ମାଲ ସାଧା ଚାଲେ।
ତ ଏଠି ଟୋଟାଲ ଏଇଟା କଟନଟା ଦେଖିପାରୁଥିବେ, ଏମିତିକା ନର୍ମାଲି କଟନ ଆମର ଚାଲେ, ଦେଖିପାରୁଥିବେ ଏଇଟା।
ସବୁ।
ଏଗୁଡ଼ା ସବୁ କଟନ, ଏଗୁଡ଼ା ସବୁ କଟନ। ଭାଇ, ଏଇଠୁ ନେଇକି ଆମର ସେଠି ଗୋଟେ ମଉସା ଅଛି, ସେ ବିକ୍ରି କରୁଛି, ଆଉ ଆଜି ଜାଣିପାରିଲି ଆଉ। ହଉ, ତ ଏଇଗୁଡ଼ା ଟୋଟାଲ କଟନଟା ନା?
ଟୋଟାଲ ପିଓର, ଏ କାଉଣ୍ଟର ପୁରା କଟନ, ଲୋକମାନେ କିଣା କିଣି ଚାଲିଛି।
ଆଉ ଏଇଗୁଡ଼ା ଟୋଟାଲ କଟନ ଶାଢ଼ୀ ବି ଆଜମେରା ଫ୍ୟାସନ୍ସ ରୁ ହିଁ ମ୍ୟାନୁଫ୍ୟାକ୍ଚରିଂ ହେଇଛି, ତାଙ୍କରି କମ୍ପାନୀର ହିଁ।
ସେ ଗୁଜୁରାଟରେ ନାଇଁ ଭାଇ, ସବୁଠୁ ଅଧିକ ଫେମସ ବାନ୍ଧଣୀ ଆପଣ ଶୁଣିଥିବେ।
ବାନ୍ଧଣୀ?
ହଁ, ଗୋଟେ ନାଁଟା ଲୁଗାର, ଆପଣ ବାହା ହେଇନାହାନ୍ତି କଣ ଜାଣିବେ। ଦେଖନ୍ତୁ, ଏଇଟା ହେଲା ସେ ବାନ୍ଧଣୀ ପ୍ରିଣ୍ଟ।
ଓ, ମାନେ ଏଇଟା ତଳଟା ଏଇଟା
ହଁ, ଯୋଉ ପ୍ରିଣ୍ଟ, ଯୋଉ ଲାଇନ ଲାଇନ ସବୁ ପ୍ରିଣ୍ଟ କନି, ହଁ, ସେଇଟା ସବୁ।
ଓକେ ଓକେ
ଏଇଟା ଟିକେ ସ୍ପେଶାଲ, ଗୁଜୁରାଟ ରାଜସ୍ଥାନରେ ଟିକେ ଅଧିକ ବିକେ ଆଉ।
ଅଧିକା ପିନ୍ଧନ୍ତି।
ଏଇଟା ହେଲେ କଟନ ରେ ମିଳିଯିବ ଆମର ଏଇଟା।
ଓକେ ଓକେ ଓକେ
ମାନେ କଟନ ରେ ଯାହା ଭେରାଇଟି ଦରକାର ନା ଆପଣଙ୍କୁ।
କଟନ ର ଷ୍ଟାର୍ଟିଂ ପ୍ରାଇସ୍ କେତେ କହିଲେ?
ପିଓର କଟନ 200 ଟଙ୍କା। ମାତ୍ର ଯୋଉ ମୋଷ୍ଟଲି ଓଡିଶାରେ ଯୋଉ ବିକା ହଉନି କି 250, 300 ଯୋଉ ଲୁଗାନ ବିକା, ସେଟା ମିକ୍ସ ଥାଉଛି, ସିନ୍ଥେଟିକ ଆଉ ପଲିଷ୍ଟର। ସେଟା ମାତ୍ର ଆମର 102 ଟଙ୍କାରେ ଚାଲୁ।
ଓକେ ଓକେ ଠିକ ଅଛି।
ମାତ୍ର 102 ଟଙ୍କାରୁ।
ଓକେ, ଆଉ କଣ ବେଟର ଅଛି ମତେ ଟିକେ ଦେଖାଅ।
ଏଇଟା ଟିକେ ଦେଖନ୍ତୁ, ଏଇଟା କୋଉଠୁ ଟିକେ ଟେଷ୍ଟ କୁହନ୍ତୁ।
ଏଇଟା କିନ୍ତୁ ବହୁତ ୟାର କପଡ଼ାଟା ଭଲ ଅଛି, ଲିଟରାଲି ମୁଁ ଦେଖିକି ହିଁ କହିଦେଲି, ତ ଆପଣ ଦେଖିପାରୁଥିବେ।
ଟିକେ ସମ୍ବଲପୁରୀ ଟିକେ।
ସମ୍ବଲପୁରୀ ଟାଇପ ର ଅଛି, ଆଉ କଟନ ଟା ଧରିଲେ ହିଁ ଜଣା ପଡେ କି କଟନ ର କ୍ୱାଲିଟି କଣ। ତ ଦେଖିପାରୁଥିବେ, ଏଇଟା ବହୁତ ଭଲ ଅଛି।
ଭାଇରାଲ ସବୁ ଏମିତି ଅଲଗା ଅଲଗା ଭେରାଇଟି ସବୁ ଶାଢୀ ଉପରେ ଫଟୋ ମିଳିଯିବ ହେଲେ, ମାନେ ଏଇ ଲୁଗା ଉପରେ ଡାଇରେକ୍ଟ ଫଟୋ ହେଲେ ମିଳିଯିବ।
ଓକେ ଓକେ
ଜି, କି ପିନ୍ଧିଲା ପରେ ଦେଖା କି ପରେ ଯିବ। କରେକ୍ଟ। ଦେଖନ୍ତୁ, ଏମିତି ସବୁ ଶାଢୀ ନେଲେ।
ଏପଟଟା କଣଟା? ଏଇଟା କଣଟା?
ଏଇଟା ସିଲ୍କ ଶାଢୀ। ଆଉ ଦେଖନ୍ତୁ, ଏସବୁ ଲୁଗା କେତେ ଟଙ୍କା ନାଖେ ହେଇଥିବ ସବୁ ଲୁଗା?
ଏଇଟା ଭାଇ ଦେଖିପାରୁଥିବେ ସିଲ୍କ ଶାଢ଼ୀ, ଯୋଉଟା କି ସିଲ୍କି ସିଲ୍କି ଲାଗୁଛି। ତ ମୁଁ ଉପରେ ପକେଇକି କୋଉ ପଟଟା?
ଏପଟଟା ଦେଖନ୍ତୁ। ଏପଟଟା।
ମୋର ଭାଇ ଏକ୍ସପିରିଏନ୍ସ
ହଁ, ମୋର ହେଲେ କମ ଆଗା। ଆଚ୍ଛା, ଗ୍ରାହକ ମାନେ ଦେଖିବାକୁ ପଡିବ ନା, ଭିଉଅର୍ସ ମାନେ। ପଣତରା ଦେଖନ୍ତୁ ଖାଲି ଲୁଗାର। ଆପଣ ଇନ୍ ଧରନ୍ତୁ। ସେପଟେ। ସେପଟେ ଉପରେ ଧର, ଉପରେ। ହଁ।
ତ ଏଇଟା ହଉଛି ସିଲ୍କି ସିଲ୍କି
ପଣତରା ଲୁଗାର। ପଣତ କହୁନାହାନ୍ତି କି ଆମର? ହଁ, ପଣତରା ଦେଖନ୍ତୁ ଖାଲି କେମିତି ହେଇଛି।
ବହୁତ ବଢିଆ।
ପେଠିଣୀ କହୁଛନ୍ତି, ପେଠିଣୀ।
ପେଠଣୀ। ତ ୟାର ଯୋଉ ସିଲ୍କି ଶାଢୀର କଣ ଷ୍ଟାର୍ଟିଂ ପ୍ରାଇସ୍?
ମାତ୍ର 400 ଟଙ୍କା।
ଭାଇ।
ମାତ୍ର 400। ନେଇକି ଲୋକମାନେ ବିକୁଛନ୍ତି କେତେ ନା 800, 900, 1000 ବିକେ ବି ସବୁ।
ମିନିମମ୍।
ମିନିମମ୍ ସେତିକିରେ, ହଁ, ମିନିମମ୍ ସେତିକିରେ ବିକେ।
ସେଇଟା ପୁଣି ଡିପେଣ୍ଡ କରୁଛି କୋଉଠି କିଣୁଛନ୍ତି।
ହଁ, କୋଉଠି କିଣୁଛନ୍ତି, ମାନେ ବୁଝନ୍ତୁ ଗାଁ ଗହଳିରୁ କିଣିଲେ ଅଧିକ। ଏଇଟାର ଗୋଟେ ପ୍ୟାକେଜିଂ, ଆ ଭିତରେ ଶାଢୀ ଅଛି, ଲୁଗା ଅଛି।
ଏଇଟା ସିଲ୍କି ଶାଢୀ କି ଅଲଗା?
ହଁ, ସବୁ ଏଇଟା ସିଲ୍କ ର କାଉଣ୍ଟର ଆସିଲା।
ପାଟ ଶାଢୀ କଣ ଗୋଟେ ଦେଖାଉଥିଲ ମତେ ଯୋଉଟା।
ପାଟ ଶାଢୀ ଗୋଟେ ଦେଖିବା ନା। ଆପଣ ଦେଖନ୍ତୁ, ଏ ସବୁ ଏପଟେ ଲୁଗା ମାନେ ଦେଖନ୍ତୁ। ଆମର ସାଇଡ ସବୁ ଏପଟେ ଲୁଗା ନେଲେ ସବୁ ମସ୍ତ। ଦେଖନ୍ତୁ କଣ ଲାଗୁଛି, କେତେ ଟଙ୍କା ହେଇଥିବ? ଖାଲି ଟିକେ ଧରନ୍ତୁ, ଦେଖନ୍ତୁ ଖାଲି ଲୁଗାଟା କଣ ଲାଗୁଛି ଭାଇ, କେତେ ଟଙ୍କା ହେଇଥିବ?
ଏଇଟା
ବାସ୍ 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 ବାସ୍, କେପଟେ ହେଇଛି।
ଭାଇ, ପୁରା ଗୋଲ୍ଡେନ ଡିଜାଇନ ଅଛି। ଭାଇ ତ ନୁହଁ, ଭଉଣୀ ମାନଙ୍କ ପାଇଁ। ଜେଲେସି ହଉଥିବ ଯୋଉମାନେ ମୋର ଯୋଉ ମାନେ ଝିଅ ଭିଉଅର୍ସ ଅଛନ୍ତି, ଆମର ଯୋଉ ଫ୍ୟାମିଲି ଭିଉଅର୍ସ ଅଛନ୍ତି। ତ ଏଇଟା ଅଲମୋଷ୍ଟ 3000 ଆମ ସେଠିକା ପ୍ରାଇସ୍।
କିଣା କିଣି ସେଇଟା ନା ମାତ୍ର 1400-1500 ଟଙ୍କାରୁ ଚାଲୁ। ମାତ୍ର ସେତିକି।
ଓକେ ଓକେ
ମାନେ ସେଟା ନେଇକିରି 1400-1500 ନେଇ ଲୋକମାନେ ବିକନ୍ତି 3000, 3500, 4000, ଲୋକମାନେ ଆରାମସେ ସବୁ ଜିନିଷ ବିକନ୍ତି। ହଁ।
ତ ଏଇଟା ସାର୍, ୟାର କେତେ, 6 ପିସ୍ ୟା 12 ପିସ୍, କେତେ ପିସ୍ ଆସୁଛି ୟାର?
କାହିଁରେ କେମିତି ଆସୁଛି, ଏଇଟାରେ ଅଛି, ହଁ, ଏଇଟା 6 ପିସ୍ ଅଛି।
ତ 6 ପିସ୍ ଆପଣ ବ୍ଲାଉଜ ପିସ୍ ସାଥିରେ ରହୁଛି।
ବ୍ଲାଉଜ ପିସ୍ ସାଥିରେ, ହଁ, ବ୍ଲାଉଜ ପିସ୍ ସାଥିରେ।
ତାପରେ 6 ପିସ୍ ନେଇକି ଆପଣ ବିକ୍ରି କରିପାରିବେ। 6 ପିସ୍ ତ କୌଣସି ବି ପୂର୍ଣ୍ଣମୀ ପଡିଲେ ଗୋଟେ ଦିନ
ଆରାମରେ। ଆଉ ସବୁ ଜାଗାରେ ଅଲଗା ଅଲଗା କଲର ଆସିବ। ଡିଜାଇନ ଭଲ ସେମାନେ କଲର ଅଲଗା ଅଲଗା ଆସିବ, କଲର ଅଲଗା ଟେନସନ ଦରକାର ନାହିଁ। ସବୁ ଜିନିଷ। ମାନେ ଦେଖନ୍ତୁ, ଏଇଟା ଗୋଟେ ଜିନିଷ ସେଟ୍ ଅଛି ଗୋଟେ ଏଇଟା। ଏଇଟା ଗୋଟେ ସେଟ୍ ଅଛି, ଠିକ ଅଛି। ଏଇଟା ଆଠଟାର ସେଟ୍, 1, 2, 3, 4, 5, 6, 7, ଆଠଟାର ସେଟ୍। ଆଠୁଟିଆ ଅଲଗା ଅଲଗା ଲୁଗା, ଅଲଗା ଅଲଗା କଲର ନା ସବୁ ଆ ଭିତରେ। ଦେଖେଇବା କାଢିକିରି।
ଗୋଟେ ଦେଖାନ୍ତୁ। ମୋର ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟ ବଢିଲାଣି। ମୁଁ ନିଜେ ବି ଇନ୍ ଫ୍ୟୁଚର ମୁଁ ତ ବିଜନେସ୍ କରିବି ନା, ମାନେ ମୋ ଭଉଣୀ ମାନଙ୍କର ବି ଅଛି, ମୋ ଭଉଣୀ ବି ବହୁତ ଥର କହିଥିଲା। ତାପରେ ମୋର ଅଲରେଡି ଗୋଟେ ଭଉଣୀ ଷ୍ଟାର୍ଟ କରିଥିଲା। ତ ସେମାନେ ଆକ୍ଚୁଆଲି
କିପରି ହେଇଛି ଲୁଗାଟା?
ବହୁତ ସୁନ୍ଦର ହେଇଛି ଭାଇ। ମୁଁ ଗୋଟେ ପୁଅ ପିଲା ହେଇକି ବି ମାନେ ଯୋଉ ଆମର ସେଠି ପ୍ରାଇସ୍ ଆଉ ଏଠିକା ଶାଢ଼ୀ ଦେଖିଲା ପରେ ମତେ ଜେଲେସି ହଉଛି କି ହଁ ଭାଇ, ମାନେ ଏତିକି କମ ପ୍ରାଇସରେ ଏମିତିକା ଭଲ ଶାଢ଼ୀ ମିଳିପାରୁଛି।
ଏଇଟା ଗୋଟେ ଦେଖ।
ଏଇଟା ଦେଖ, ଏମିତି ନାହିଁ କି ଯୋଉମାନେ ଲୋକ ଦେଖାନ୍ତି କି ହଁ ଏମିତି, ମାନେ ଲୋକ ଯୋଉଭଳିଆ ଶାଢ଼ୀ ଦେଖେଇଥିଲେ ଆକ୍ଚୁଆଲି ତାଠାରୁ ତ ମତେ ବହୁତ ହି ଇଣ୍ଟରେଷ୍ଟିଂ ଲାଗିଲା।
ହଉଛି ଆଠୁଟି ଯାହା ଯୋଉ ଜିନିଷ ମିଳିବ ନା ଭାଇ, ଆଠୁଟି ଯା ଏକ ନମ୍ବର, ଏକ ନମ୍ବର।
ସବୁ।
ଏଇଟା ଦେଖନ୍ତୁ।
ଏଇଟା ଗୋଟେ।
ଆଉ ମେନ୍ ଯାହା ବେଶୀ ନ ଦେଖିବା ମୁଁ ଡାଇରେକ୍ଟ କ୍ୟାଟଲଗ ଦେଖେଇ ଦିଅନ୍ତୁ ସିଧା, ଦେଖନ୍ତୁ।
ଏତିକିଟା ଶାଢ଼ୀ ହେଲେ ଏଇ ବକ୍ସ।
ଆମେ ଦେଖିଲେ ଗୋଟେ ଏଇଟା ଦେଖିଲେ, ଆଉ ଗୋଟେ କଦାଚ ଏଇଟା ଦେଖିଲେ ନା? ହଁ, ଏ ଦିଟା ଦେଖିଲେ, ବାକି ସବୁ ଯା ବାକି ଅଛି। ଏଇଟା ରଙ୍ଗର ଏଇଟା ଗୋଟେ। ଏ ରଙ୍ଗଟା ସାର୍ଟ ଦେଖିଲେ ସାର ଏଇଟା।
ଓକେ ଓକେ
ମାନେ ସବୁ ଭିତରେ କ୍ୟାଟଲଗ ହେଲେ ଏମିତି ମିଳିଯାଉଛି। ଆ ପାଇଁ କିଛି ଅଲଗା ପଇସା ଦେବାକୁ ଆଉ ନାହିଁ। ସେ ଲୁଗାରା ସବୁ ଆସିବ ଭାରି। ଏ ସେଟ୍ଟା ଭିତରେ ଆଗା ଏଇଟା ସବୁ ଆସିବ। ଏଇଟା ହେଲା ଆମ ନିଜର ଆଜମେରା। ଏହା ସବୁ ପାଟ ଟାଇପରେ ଏହା ସବୁ ଆସେ ଆମର ଏଠି।
ତ ଏଇଗୁଡା ପାଟ ଶାଢ଼ୀ କି?
ହଁ, ପିଓର। ଆଉ ଗୋଟେ ବନାରସୀ ପାଟ ଆଉଛି ଏଠି, ତାଙ୍କରେ ସବୁ ଅଲଗା ଅଲଗା ଆସେ ଆଉ।
ତାପରେ ଏପଟେ ବି ପୁରା ଏଇ ଯୋଉ ଆରାଉଣ୍ଡ ଏରିଆ ଦେଖୁଛନ୍ତି, ଏଇଟା ପାଟ ଶାଢ଼ୀ ଅଛି। ତ ଆପଣମାନେ ବି ଯଦି ନେବା ପାଇଁ ଚାହୁଁଛନ୍ତି, ଏମିତି ଅଲଗା ଅଲଗା ଭେରାଇଟି ଶାଢ଼ୀ ଅଛି, ମାନେ କମ ରେଞ୍ଜରୁ ନେଇକି ବହୁତ ଉପର ରେଞ୍ଜ ଯାଏ। ତାପରେ ରହିଲା ଲେହେଙ୍ଗା ହେଲା, ଲେହେଙ୍ଗା ସେକ୍ସନକୁ ବି ଏଇନା ଆମେ ଯିବା। ତ ଲେହେଙ୍ଗା ଇଣ୍ଟରେଷ୍ଟିଂ ଜିନିଷ ଅଛି, ଲେହେଙ୍ଗା ଦେଖିବା ଯାଇକି। ଏଠି ବି ବହୁତ ସାରା ଶାଢ଼ୀ ଦେଖନ୍ତୁ।
ସବୁ ପ୍ୟାକେଜିଂ ଅଲଗା ଅଲଗା ଅଛି।
Packaging।
ବନାରସୀ ସିଲ୍କ ଏଇଟା କୁହାହଉଛି।
ବନାରସୀ ସିଲ୍କ। ତ ୟାର ପ୍ୟାକେଜିଂ ବି ବହୁତ ଇଣ୍ଟରେଷ୍ଟିଂ ଅଛି। ଜିନିଷ କଣ ନା, ଯେତେ ପ୍ୟାକେଜିଂ ଭଲ ନଥିବ, ତା ଭିତରର ମାଲ ଯେତେ ଭଲ ଥିଲେ ବି ବିକ୍ରି ହୁଏନି। କିନ୍ତୁ ହଁ, ତ ଆପଣଙ୍କୁ ପ୍ୟାକେଜିଂ କୁ ବି ମାନେ ଧ୍ୟାନ ଦେଇଛନ୍ତି, ତା ସହିତ କ୍ୱାଲିଟି ବି ଭଲ ଅଛି ଆଉ ପ୍ରାଇସ୍ ବି କମ ଅଛି।
ବହୁତ ଜାଗା ବିକ୍ରି ହୁଏନି।
ତ ଏଇନା ଆମେ ଯିବା ଲେହେଙ୍ଗା।
ଲେହେଙ୍ଗା ହେଲା, ତାପରେ କୁର୍ତ୍ତି ହେଲା। ମାନେ ପୁଅ ପିଲାଙ୍କର ଯେମିତି ସାର୍ଟ ପ୍ୟାଣ୍ଟର କପଡା ମିଳେ ନା, ସେମିତି ଝିଅ ପିଲାଙ୍କର କୁର୍ତ୍ତିର କପଡା ମିଳେ, ଡ୍ରେସ ମଟେରିଆଲ।
ଓକେ ଓକେ ବଟ୍ ଝିଅ ପିଲାଙ୍କର ସବୁଠୁ ଅଧିକା ଅଛି ମୁଁ ଦେଖିଲି।
ତାପରେ ଗାଉନ ହରା ହେଲା। ହଁ, ସବୁ ଦେଖିବା ଟିକେ ଚାଲ। ଭିଉଅର୍ସ ଆପଣଙ୍କର ହେଲେ କମେଣ୍ଟ କରି କହିବାକୁ ପଡିବ, ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ, ଟିକେ କମେଣ୍ଟ କଲେ ଧରା ପଡିବ।
ହଁ, କମେଣ୍ଟସ କରିଦେବେ କୋଉ ଜିନିଷ କଣ ଅଛି।
ଠିକ ଅଛି।
ଆଉ ଆମକୁ ଜଣାନ୍ତୁ କୋଉ ଜିନିଷ ଆଉ କନଫ୍ୟୁଜ ରହୁଛି।
ଯିବା ଡାଇରେକ୍ଟ କେମିତି, ଚାଲ ଆସନ୍ତୁ।
ଲେହେଙ୍ଗା, କାହିଁକି ନା ଆଗକୁ ବାହାଘର ସିଜନ ଟା ଆସୁଛି ନା।
ହଁ, ଏବେ ତ ପୁରା ବାହାଘର ସିଜନ ଚାଲୁ ହେଲାଣି ନା ଆମର ସିଆଡେ ହେଲେ। ହଁ, କଣ୍ଟିନ୍ୟୁ।
रख दो, बाद में मैं काट दूंगा। ଏଇଟା କଣଟା, କୁର୍ତ୍ତି ନା?
ଏଇଟା କୁର୍ତ୍ତି, ଏଇଟା ଆସିଲା ହାରି।
ତ ଆକ୍ଚୁଆଲି ଗାଁରେ ଅଧିକା କୁର୍ତ୍ତି ଆମର ପିନ୍ଧା ହୁଏ। ତ କୁର୍ତ୍ତି ଗୋଟେ ଦିଟା ହିଁ ଦେଖିବା ଆମେ। ଆଉ ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତି ତ ଦେଖା ହଉଛି ଦୂରରୁ ହିଁ। ଏଇଟା ଦେଖନ୍ତୁ।
ଦେଖନ୍ତୁ।
ଏଇଟା ଗୋଟେ କୁର୍ତ୍ତି ଅଛି।
ଖୋଜି ଖୋଜି କାଢିଲେ ଆହୁରି ଭଲ ଭଲ ମିଳିବ।
ଆରାମରେ ମିଳିବ। କଲେକ୍ସନ ଦେଖ ପୁରା।
ଆପଣ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଠି ଦେଖିପାରୁଥିବେ କେତେ ସାରା ଲୋକ କିଣୁଛନ୍ତି। ତ ଏପଟେ ବି ଦେଖିପାରୁଥିବେ, ଏପଟେ ବି ଦେଖିପାରୁଥିବେ, ପୁରା ଭିଡ ଲାଗିଛି। ତ ଆପଣ ଆସିଲେ ବାଛିଲେ, କାହିଁକି ନା ଏଇନା ମୁଁ ଜଲ୍ଦି ଜଲ୍ଦିରେ କିଛି ବି ଦେଖେଇ ଦଉଛି, କିଛି ବି ନେଇକି ଯାଉଛି, ମାନେ ଦେଖଉଛି ଆପଣଙ୍କୁ। କିନ୍ତୁ ଆପଣ ଆସିକି ଯେତେବେଳେ ସିଲେକ୍ଟ କରିବେ, ହଁ, ଏଇଥିରେ 5 ପିସ୍ ମତେ ଦିଅ, ଏଇଥିରେ 10
ସବୁ ଜିନିଷ ମିଳିବ, ହଁ। ମାନେ ଦେଖ ଭେରାଇଟି, ମାନେ ଚୋଟ ଯେଠି ସେଠି ପ୍ରଡକ୍ଟ ସବୁ ଆପଣଙ୍କୁ ମିଳିବ।
ଏଇଠି ଆପଣ ଦେଖନ୍ତୁ, ଏଇଟା ଅଛି କୁର୍ତ୍ତି।
ଆଇରେଲ ସବୁ ଜିନିଷ ଏମିତି ଆସେ।
ହଁ, ଏଇଟା ଦେଖ, ଏଇଟା କେତେ ସୁନ୍ଦର କୁର୍ତ୍ତିଟା। ଭାଇ, ଏ କୁର୍ତ୍ତିର ଷ୍ଟାର୍ଟିଂ କଣ ଅଛି?
ମାତ୍ର 72।
72 ଟଙ୍କାରେ କୁର୍ତ୍ତିର ଷ୍ଟାର୍ଟିଂ, ତାପରେ ଉପରକୁ ଅଛି।
ହଁ, ଉପର ଉପର ଧୀରେ ଧୀରେ ଯେମିତି ଯେମିତି product select କରି କରି ଯିବେ, ସେପରି ଅଲଗା ଅଲଗା ଜିନିଷ।
ଯେମିତି design। ସେମିତି ଅଛି।
ଆଇରେଲ ଆପଣଙ୍କୁ କ୍ୟାଟଲଗ ମିଳିଯିବ ଭାଇ। ହଁ, ମାନେ ଦେଖନ୍ତୁ, ଏସବୁ ଜିନିଷ ମାନେ ଭିତରେ ଅଛି।
ଓକେ, ଏଇଠି କ୍ୟାଟଲଗ ମିଳିଯିବ ଆପଣ। କୁର୍ତ୍ତିର ଟୋଟାଲ ଏଇଟା ଡିଜାଇନ ଅଛି। ତ ଏମିତିକା ମେଟେରିଆଲ ବି ଆପଣଙ୍କୁ ମିଳିବ।
ମାନେ ଏ ସେଟ୍ ଟାରେ ସବୁ ଏପରି ଡିଜାଇନ ସବୁ ମିଳିଯିବ।
ଏମିତିକା ବ୍ୟାଗ ରେ ଗୋଟେ ଦେଖିପାରୁଥିବେ, ଗୋଟେ ବ୍ୟାଗ ରେ ଭର୍ତ୍ତି କରିକି ସିଏ ଦଉଛନ୍ତି।
ଏଟା ପୁରା ଗୋଟେ ସେଟ୍ ହେଇଗଲା।
ସେଟ୍ 8ଟା କି 12ଟା କି 10ଟା ଯାହା ଥିବ ଆଉ।
ଯାହା ହେଲେ ମାନେ ଆସିଲା ଭିତରେ 6ଟା 8ଟା ନର୍ମାଲ ଏମିତି କ୍ୟାଜୁଆଲ 6, 8, 10 ଏମିତି ପାଖାପାଖି casual ଏମିତି ଆସେ।
ତ ଏଇଟା ପୁରା କୁର୍ତ୍ତି ସେକ୍ସନ ଥିଲା, ଆପଣ ଦେଖିଲେ।
ଏଟା ପୁରା କୁର୍ତ୍ତି ସେକ୍ସନ ହେଇଗଲା।
ତାପରେ ଆମେ ଆସିଲେ, ଏଇଟା କଣ?
ଏଇଟା ଡ୍ରେସ ମଟେରିଆଲ ର ଭାଇ। ଆଇରେଲ ଦେଖନ୍ତୁ, ଆଇରେଲ ଏମିତି ବେଗ ପ୍ୟାକେଜିଂ ର ଟାଇପ ସବୁ ଜିନିଷ ମିଳିଯିବ।
ଏଇଟା ଝିଅ ପିଲାଙ୍କର ଡ୍ରେସ ନା?
ହଁ, ମାନେ ଆମର ପୁଅ ପିଲାଙ୍କର ଯେମିତି ସାର୍ଟ ପ୍ୟାଣ୍ଟ ର କପଡା ଆସେ, ସେମିତି ଝିଅ ପିଲାଙ୍କର ସାର୍ଟ ପ୍ୟାଣ୍ଟ ର ଖାଲି କପଡା ଆସେ ନା।
ଏଇନା ମୋ ପୁଅ ଯୋଉ ସବସ୍କ୍ରାଇବର ଥିବେ, କମେଣ୍ଟ କରିବେ, ଭାଇ, ତମେ ଝିଅ ପିଲା ଟିକେ ଅଧିକା ଫୋକସ।
ପୁଅ ପିଲାଙ୍କର ଆୟା ନା।
ଏମିତି ନର୍ମାଲ ରେ କମେଣ୍ଟ ମତେ କରିଦିଅନ୍ତୁ ବେ ଲାଳୁଆ।
ଆଚ୍ଛା, ପୁଅ ପିଲାଙ୍କର ଆସିବ ନା। ପୁଅ ପିଲା ଦେଖନ୍ତୁ, ଏଇଟା କପଡା ରହିଲା ନା, ପିନ୍ଧିଲେ କେମିତି ଦେଖାଯିବ, ସେଟା ପୁରା ରେଡି ଦିଆଯିବ।
ତ ଏଇଠି ଏଇଟା ଟୋଟାଲ କପଡା ଅଛି ନା?
ହଁ, ଖାଲି କପଡା।
ତ ଏମିତି କିଛି କପଡା ଅଛି ଯୋଉଟା କି ଆପଣ ଯାଇକି କଟେଇ ପାରିବେ ନା?
ଆରାମରେ, ଯାହା କିଏ ପତଳା, କିଏ ମୋଟା, କିଏ ସାନ, କିଏ ବଡ, ସେଇ ହିସାବରେ ତାଙ୍କେ ଆରାମରେ ସିଲାସିଲି କରି ପିନ୍ଧି ପାରିବେ।
ତ ଡ୍ରେସ ବି ରହୁଛି, ଡ୍ରେସ ସାଙ୍ଗରେ ଡ୍ରେସ କପଡା ବି ରହୁଛି।
କପଡା ବି ରହୁଛି।
ତ
ଡ୍ରେସ କାଉଣ୍ଟର ପ୍ରଥମ ଦେଖିଲେ, ଏଇଟା ଦୁସରା ଡ୍ରେସ କପଡା ଖାଲି କାଉଣ୍ଟର।
କପଡା, ଓକେ।
ମାତ୍ର କେତେ ଟଙ୍କା ଚାଲୁ ଯାଉଛି? 95। ଏ ଦେଖ, ଖାଲି କପଡା ଆସେ ଏମିତି।
ଓହୋ, ଏଇଟା କପଡା ଅଛି ନା?
ହଁ, ଓରଣ୍ଡା ଏଇଟା।
ଓକେ।
ଖାଲି କପଡା, ଏଇଟା ସବୁ ଫାର୍ମା ସବୁ ରେଡି।
ଆପଣଙ୍କୁ ଭିଡିଓରେ ଦେଖିକି ଜଣା ପଡୁଥିବ କି ନାହିଁ, ଆପଣ ଦେଖିଥିବେ ଗୋଟେ ଗୋଟେ ପୂଜାରେ, ଦୁର୍ଗା ପୂଜା ଟାଇମରେ ଏଇଭଳିଆ କପଡା ବେଶୀ ଲୋକ ପିନ୍ଧିକି ଯାଆନ୍ତି। ତ ଝିଅ ପିଲାମାନେ ବହୁତ ସୁନ୍ଦର ଅଛି।
ଏଇଟା ଗୋଟେ ଦେଖନ୍ତୁ।
ଆଉ ଏଇଟା ଦେଖ।
ବାସ୍, ଏଇଟା ପୁରା ଖୋଲି ଆନି କମେ ମସିନ ଫୋଲ୍ଡିଂ ଥାଉଛି ନା। ତାପରେ ହଉନି। ଏଇଟା ଦେଖନ୍ତୁ, କେତେ ବଢିଆ କପଡାଟା ହେଇଛି ଦେଖନ୍ତୁ।
ଓକେ ଓକେ
ଏହା ସବୁ ଦେଖନ୍ତୁ, ଏମିତି ସବୁ ଜିନିଷ ମାନେ ଏମିତି ଡାଇରେକ୍ଟ
ପ୍ୟାକ୍ କରିକି ପଠା।
ପୁରା ପେକ୍, ମାନେ ପୁରା ସେଟ୍ ଟୁ ସେଟ୍ ସବୁ ଜିନିଷ। କାହିଁରେ ଆରେ ଚାରିଟା ଚାରିଟାରେ ସେଟ୍ ଅଛି। ଆଉ ପୁରା ବେକର ସବୁ ଫରମାନ ସବୁ ରେଡି ଅଛି। ଏଇଟା ସବୁ ବେକର ସବୁ ଡିଜାଇନ ମାନେ ଏକଦମ ରେଡି।
ଖାଲି ସାଇଜ ସିଲେଇ କରିବେ।
ସାଇଜ ଦେଖିକି ଖାଲି ସିଲେଇକିରି ପିନ୍ଧିବା କଥା। ଖାଲି ବାସ୍।
ପିନ୍ଧିବା କଥା, ଓକେ। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ହଉଛି କଣ, ଏଇଟାକୁ କୁହାଯାଏ?
ଗାଉନ କୁହାଯାଏ। ଏଇଟା କଣ ଜାଣିଛନ୍ତି? ବାହାଘର ହେଲେ ଲେହେଙ୍ଗା ତ ଚାଲ, ଯିଏ ଦୁଲହନ ସିଏ ପିନ୍ଧିବ, ବାକି ତା ଆଜୁବାଜୁର ଲୋକମାନେ କଣ ପିନ୍ଧିବେ?
ନା, ରଜ ଫଜରେ ବି ନର୍ମାଲି ଆଜିକାଲି ଗାଉନ ପିନ୍ଧୁଛନ୍ତି।
ଆରାମରେ। ଆଜିକାଲି ଫେମସ ରିଲ୍ସ ଚାଲୁଛି ଆଉ ଗାଉନ ପିନ୍ଧିକି।
ରିଲ୍ସ, ତାପରେ ଯେତିକି ସବୁ ଇନଷ୍ଟାଗ୍ରାମ ର ହିରୋଇନ ଅଛନ୍ତି, ସେମାନେ ଏଇଗୁଡାକୁ ବେଶୀ ପିନ୍ଧନ୍ତି।
ଏପରି ସେଇଆ ସବୁ ନା?
ଲାଇକ୍ ଏଇଭଳିଆ, ହଁ, ଏଇଟା ଗୋଟେ ହେଲା, ଏଇଟା ଏଇ ସବୁ ହେଲା, ଏଇଗୁଡାକ ବେଶୀ ପିନ୍ଧୁଛନ୍ତି।
ମାତ୍ର 656 ରୁ ଚାଲୁ।
ଏଇଟା ସବୁ ମାର୍କେଟର ସବୁଠୁ ଏଇଭଳିଆ ଗୁଡାକ ଡିମାଣ୍ଡ ଅଛି ନା?
ଟ୍ରେଣ୍ଡିଂ ଏଇଯା ସବୁ ନା?
ନା, ମୁଁ ଯେତିକି ଝିଅଙ୍କୁ ଦେଖେ, ସେମାନେ ଏମିତି ହିଁ ପିନ୍ଧନ୍ତି। ତ ମୁଁ କହିଲି।
ଦେଖନ୍ତି ମାନେ ଆପଣ?
ଆରେ, ରାସ୍ତାରେ ଗଲାବେଳେ ହଁ, ତ ୟାର କଣ?
ଭିଡିଓ ଦେଖା ଚାଲେ ନା। 656।
656 ରୁ ଷ୍ଟାର୍ଟିଂ।
656 ରୁ ଚାଲୁ ଏସବୁ କାଉଣ୍ଟର।
ଓକେ, ଠିକ ଅଛି।
ହାଇରାଲ ସବୁ ଦେଖନ୍ତୁ, ସବୁ ଯେମିତି ଆ ବେକର ଗୋଟେ ଡିଜାଇନ ଅଲଗା, ଆ ବେକର ଡିଜାଇନ ଅଲଗା, ଆର ପୁରା ପ୍ୟାଟର୍ନ ଅଲଗା, ଆର ପୁରା ପ୍ୟାଟର୍ନ ଅଲଗା। ଏ ସବୁ ଜିନିଷ ରେଡି ଡାଇରେକ୍ଟ, ମାନେ ନେଇକିରି ସାଇଜ ହିସାବରେ ପିନ୍ଧିବା କଥା।
ପିନ୍ଧିବା କଥା, ଓକେ।
ବାସ୍, ହଁ।
ତ ଏପଟେ ଆମର ଲେହେଙ୍ଗା ସେକ୍ସନ କୁ ଆସିଲେ ନା?
ଲେହେଙ୍ଗା ମାନେ ବୁଝନ୍ତୁ କି ଲେହେଙ୍ଗା ଗୋଟେ ଏମିତି ଜିନିଷ ଭାଇ, ଆମର ଓଡିଶାରେ ଟିକେ ବେପାରୀ ମାନେ କମ ରଖନ୍ତି, ମାତ୍ର ଯିଏ ରଖିବେ ନା ଭାଇ, ସିଏ ମାନେ ଗୋଟେ ଉଦାହରଣ ଦଉଛି ଏମିତି। ଏବେ ଅନ୍ୟ ଲୋକ ଆସନ୍ତି, ଭିଡିଓ ବନେଇ ଯାଆନ୍ତି। ବୁଝନ୍ତୁ କି 5-6 ହଜାର ଆମର ଗୋଟେ କିଣିକି ନେଇକି ନାଇଁ, ସେ ଜିନିଷ 35,000 40,000 ବିକନ୍ତି। ମାର୍ଜିନ ଭାବନ୍ତୁ, ମାନେ 700%, 800%।
କେତେ ଟଙ୍କା?
5-6 ହଜାର କିଣିକିରି 35-40 ହଜାର ବିକନ୍ତି ସେ ଜିନିଷ ଲେହେଙ୍ଗା। ଆପଣ ଖାଲି ଦେଖନ୍ତୁ, ଫାଷ୍ଟ ଗୋଟେ ଦେଖେଇଦେବା। ଲେହେଙ୍ଗା।
ଲେହେଙ୍ଗା ଆକ୍ଚୁଆଲି କଣ ନା, ଥରେ ହିଁ ପିନ୍ଧାଯାଏ। ତ ତାକୁ ଲୋକ ଖାଲି ଡିଜାଇନ ଦେଖନ୍ତି, ଇଏ ସବୁ ଦେଖନ୍ତି।
ଥରେ ପିନ୍ଧାଯାଏ।
ବହୁତ ଲୋକ ଯାଆନ୍ତି, ସୋରୁମ ରୁ ନେଇକି ଆସନ୍ତି, ଠିକ ଅଛି, କୋଉଠୁ କୋଉଠୁ କିଣୁଛନ୍ତି, ବଟ୍ ଲେହେଙ୍ଗା ସମସ୍ତଙ୍କ ମାଇଣ୍ଡରେ ଥାଏ ବହୁତ ଏକ୍ସପେନ୍ସିଭ। ବଟ୍ ଏକ୍ସପେନ୍ସିଭ ବି ଅଛି।
100% ଏକ୍ସପେନ୍ସିଭ ଅଛି ମାନେ।
କିନ୍ତୁ ତାକୁ ଜାଣିବା ବି ଦରକାର, ଯିଏ ଫେବ୍ରିକ ଜାଣିଥିବ ଯୋଉ ଜିନିଷଟା ସେଇଟା। ତ ଆମକୁ ଏଇଠି ଦେଖିବା କଣ କଣ ଅଛି ନର୍ମାଲି।
ଏଇଟା ଗୋଟେ ଲେହେଙ୍ଗା, ଗୋଟେ କଳା କଲର ର। ମାନେ ମୋଷ୍ଟଲି କିଏ କିଏ ଭାବନ୍ତି କଳା କଲର କଣ ଲେହେଙ୍ଗା, ମାତ୍ର ଭାରତରେ ଏମିତି ଲୋକ, ଏମିତି ଅଛି ଯେମାନଙ୍କୁ କଳା କଲର ଲେହେଙ୍ଗା ଟିକେ ପସନ୍ଦ ଥାଏ।
ଦରକାର।
ତାଙ୍କ ସ୍ୱାମୀ ସ୍ତ୍ରୀ ଗୋଟେ କମ୍ବାଇନ କରି ବନାନ୍ତି ଗୋଟେ ଡ୍ରେସ କୋଡ, କଳା କଲର ର ପିନ୍ଧନ୍ତି। ମାତ୍ର ଖାଲି କଳା ନାହିଁ, କଳା ପରେ ପିଙ୍କ କଲର ଟାଇପ ର ଟିକେ ଆସିଲା।
ଏଇଟା ବହୁତ ସୁନ୍ଦର ହେଇଛି ଭାଇ।
ହଁ, ଆଇରେ ସବୁ ଆପଣ ଦେଖିପାରୁଥିବେ, ସବୁ ଯୋଉ ଷ୍ଟୋନ ମାନେ ସବୁ କାମ ମାନେ ହେଇଛି ନା, ସବୁ ପରମାନେଣ୍ଟ କାମ। ମାନେ ଏହା କାମ ମାନେ ଆଉ ନାହିଁ କି ଭାରି ପଡିବ ଏମିତି କିଛି। ଆଇରେ ଯୋଉ ଆପଣଙ୍କୁ ନେଟ୍ ହେଲେ ମିଳିବ କପଡାରେ, ନେଟ୍ ର ସପୋର୍ଟ ହଁ।
ଭିତରେ।
ନେଟ୍ର ସପୋର୍ଟରେ ରହେ ନା, ଯେତେବେଳେ ଲଟକି ରହେ ଯେତେବେଳେ, ସେଇ ହିସାବରେ। କରେକ୍ଟ। ତାପରେ ଏଇଟା ଗୋଟେ କଲର, ଏଇଟା ଆପଣ ଦେଖିପାରୁଥିବେ। ଏ ତଳ ଯୋଉ ଫ୍ଲେୟର ନାହିଁ, ଟୋଟାଲ 7 ମିଟର ଟୋଟାଲ ଫ୍ଲେୟର।
ଦେଖିପାରୁଥିବେ କାମ କେତେ ସୁନ୍ଦର ହେଇଛି। ୱାଓ, ଏଇଟା କେତେ ମିଟର?
ଟୋଟାଲ 7 ମିଟର ଫ୍ଲେୟର ଆସେ। ଟୋଟାଲ ଯୋଉ ଫ୍ଲେୟରଟା ଆସେ ନା, ଖାଲି ଏମିତି ଯୋଉ ରହେ ରାଉଣ୍ଡ ହେଇକିରି, ଟୋଟାଲ 7 ମିଟର ଫ୍ଲେୟର ଆସେ। ଦିଟା ପଳେଇଲା।
ଦିଟା ପଳେଇଲା କି? ଓକେ।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ବହୁତ ଗୋଟେ ବଢିଆ ହେଇଛି। ଆହା, ମାନେ ଆଉ ଲେହେଙ୍ଗା ଗୋଟେ ଥର ଆସିଲେ ଆଉ ସେକେଣ୍ଡ ଧରନ୍ତୁ ଆପଣ ଟିକେ।
ଓକେ, ତ ୟାର ସବୁ
କେତେ ବଢିଆ, ବହୁତ ସୁନ୍ଦର ଲେହେଙ୍ଗା ଗୋଟେ ହେଇଛି ଦେଖନ୍ତୁ।
ମୁଁ ପିନ୍ଧିକି ଦେଖିବି କି?
ଆପଣ ପିନ୍ଧିଲେ କଣ ହବ ଗିଆ?
ମୁଁ ଖାଲି ଏଇଟା ରଖିଦଉଛି ଖାଲି।
ପୁରା ରାଉଣ୍ଡ ହେଇଯିବ ଆଉ ଦେଖୁନ, ପୁରା ଦେଖ, ପିନ୍ଧିଲେ ରାଉଣ୍ଡ ହେଇଯିବ ପୁରା। କହୁଛି ନା, ପୁରା 7 ମିଟର।
ଫାର୍ଷ୍ଟ ଟାଇମ୍ ମୁଁ ଲେହେଙ୍ଗା ପିନ୍ଧୁଛି ଭାଇ।
ଭିଉଅର୍ସ ମାନଙ୍କ ପାଇଁ ଖାଲି।
ନା, ମୁଁ ଦେଖୁଛି, ଲାଇଫରେ ସବୁ କିଛି ଏକ୍ସପିରିଏନ୍ସ କରିବା କଥା। ତ ଚାଲ ଭାଇ, ଧର।
ହେଇଗଲା ତ।
ଏଇଟା ଏତିକି ଭାରି ହେଇଛି, ସେ ଝିଅ ପିଲାମାନେ କେମିତି ପିନ୍ଧିକି ତାଙ୍କର ରୁହନ୍ତି ବାହାଘରରେ। ଓକେ।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ତ ଆହୁରି ହେଭି।
ଏଇଟା ଆହୁରି ହେଭି ଅଛି।
ହଁ, ଏଟା ଉଠାନ୍ତୁ ଟିକେ, ଧରା ପଡିବ। ବହୁତ ହେଭି ଭାଇ ଏଇଟା।
ରୁହ ରୁହ, ଏପଟେ ଲାଗିଯାଇଛି ଟିକେ, ରୁହ।
ଲାଗିଗଲା?
ହଁ।
ଉଠାନ୍ତୁ ଏଇଟା ଦେଖନ୍ତୁ, କେତେ ଲେହେଙ୍ଗା ଦେଖନ୍ତୁ ଖାଲି। ଆପଣ ସିଧା ଯାଆନ୍ତୁ।
ଭାଇ, ଏଇଟା 20-25 କିଲୋ ଖଣ୍ଡ ହବ।
ଆରାମରେ ସେତିକି ପାଖ ମୋ ହିସାବରେ ହେଇଯିବ। सुरेश भाई, इसका वेट क्या होगा ये? 12 କିଲୋ ଡାଇରେକ୍ଟ।
ତ ଏଇଟା 12 କିଲୋର ଲେହେଙ୍ଗା ଭାଇ। ମୁଁ କିନ୍ତୁ ଦି ହାତରେ ମୁଁ ଟେକି ପାରୁନି, ଆମକୁ ଦି ଜଣ ଲାଗୁଛି।
ଆରାମରେ, ମାନେ ଏତିକି ତ ଲୋକ ଲାଗିବା ଆଗା। ମାତ୍ର ପିନ୍ଧିଲା ପରେ ଭାବନ୍ତୁ କି ଦେଖା କେମିତି ଯିବ ଭାଇ।
ଓକେ, ତ ୟାର ଲେହେଙ୍ଗାର ଷ୍ଟାର୍ଟିଂ ପ୍ରାଇସ୍ କଣ ଥିଲା ଆପଣ?
ଦେଖନ୍ତୁ, ଏମିତି ବଢିଆ ବଢିଆ ଲେହେଙ୍ଗା ନାଇଁ ଆପଣଙ୍କୁ ନାଇଁ 4-5 ହଜାରରେ ବହୁତ ବଢିଆ ବଢିଆ ଲେହେଙ୍ଗା ମିଳିଯିବ, ହଁ।
ଷ୍ଟାର୍ଟିଂ ମିଳିଯିବ, ବଟ୍ ଆପଣଙ୍କୁ ଗୋଟେ ପିସ୍ ମିଳିବନି, ଆପଣଙ୍କୁ ଆଟଲିଷ୍ଟ ମାନେ କେତେ କେତେ ହଜାର?
ସବୁ ସେଟ୍ ଆସେ, ମାତ୍ର ଏମିତି ବଡ ବଡ ଲେହେଙ୍ଗା ଗୋଟେ ପିସ୍ ହେଲେ ଚାଲିବ।
ବଡ ଯୋଉଟା ଭଲ ଲେହେଙ୍ଗା ଅଛି ନା।
ଆମେ ମାନେ ଯୋଉ ଦେଖିଲେ ନା, ଏ ସବୁ ଲେହେଙ୍ଗା ଦେଖେଇଲେ ଆମେ ଦିନକୁ ଉଠେଇବାର, ଏ ସବୁ ଲେହେଙ୍ଗା ଏଠି ଲେହେଙ୍ଗା ଅଛି। ଏଇଟା ଗୋଟେ ଗୋଟେ ଲେହେଙ୍ଗା ଚାଲେ କମେ ଆର ପ୍ରାଇସ୍ ନାଇଁ ବୋଲେ 10,000, 8,000, 12,000 ପାଖାପାଖି ଥିବ। ଦି ଲୋକର ବାହାରେ ଦି ଲୋକ ମିଶିକି କିଣି ପାରି, ଏମିତି ଗୋଟେ ଗୋଟେ ପିସ୍ ଚାଲିବ।
ଚାଲିବ।
ବଡ ବଡ ଲେହେଙ୍ଗା।
ତ ଏଇଟା ଟୋଟାଲି ଲେହେଙ୍ଗାର ସେଟ୍ ଅଛି। ଆପଣଙ୍କୁ ଷ୍ଟାର୍ଟିଂ ମାନେ ମ୍ୟାକ୍ସ ଶୁଣିଥିଲି ମୁଁ ଆପଣଙ୍କର 40,000 ର ବି ଗୋଟେ ଲେହେଙ୍ଗା 40,000 ଯାଏ ଲେହେଙ୍ଗା ନେଇପାରିବେ, ଏମିତି କି ନାହିଁ କି?
ପୁରା। ଅଛି, ହଁ, ଅଛି। ବିଲକୁଲ, 680 ରୁ ଧରିକି 40,000 ପର୍ଯ୍ୟନ୍ତ ଅଛି।
680 ରୁ ନେଇକି 40,000 ପର୍ଯ୍ୟନ୍ତ ଆପଣ ଲେହେଙ୍ଗା।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ବନାରସୀ ଟାଇପ ର ଟଚ୍ ଅପ୍ ଦିଆହେଇଛି।
ଏଇଟା ବନାରସୀ?
ହୁଁ, ଏଟା ବନାରସୀ ଟଚ୍ ଅପ୍ ଟିକେ କୁହାଯାଏ। ଇନ୍ ସବୁ ଫ୍ଲେୟର ସବୁ ଜାଗାରେ ଅଲଗା ଅଲଗା ଜିନିଷ ମିଳିଯିବ। ସବୁ ଅଲଗା ଅଲଗା ଜିନିଷ ମିଳିବ। ଯାହା ଦରକାର ତାହା ମିଳିବ। ଖାଲି କରିବାକୁ କଣ ପଡିବ କହିଦିଅନ୍ତୁ, କଣ କରିବାକୁ ପଡିବ?
ତ ଆପଣ ଡିସ୍କ୍ରିପସନ ରେ ଅଛି ଆମର କଣ କୁହନ୍ତି କଣ୍ଟାକ୍ଟ ନମ୍ବର ଅଛି।
ନମ୍ବର। Screen ରେ number ଦେଇଦେବା, editing ରେ।
ଆଡ୍ରେସ ବି ଦେଇଦେବି, ସ୍କ୍ରିନ ରେ ବି ଆପଣ ନମ୍ବର ଦେଖିଥିବେ। ତ ଆପଣ ଯେତେବେଳେ କଲ୍ କରିବେ, ଆପଣ ଓଡ଼ିଶାରୁ କହୁଛନ୍ତି ହେଲେ ଏଠି ଆପଣଙ୍କୁ କଲ୍ ସେଣ୍ଟର ଅଛି ଟୋଟାଲି, ଏଠି ବହୁତ ସାରା ଲୋକ ବସିଛନ୍ତି।
ସେ ଯାହା ଦେଖେଇଦେବା।
ହଁ, ଯାଇକି ଦେଖେଇଦେବି ଆପଣଙ୍କୁ। ତ ସେଠି ଆପଣଙ୍କର କଲ୍ ଉଠେଇବେ, ଆପଣଙ୍କୁ ଯାହା ବି ହେଲ୍ପ ଦରକାର ଥିବ, ଯଦି ଆପଣଙ୍କୁ ଇଏ ଲାଗୁଛି କେମିତି କଣ ବିଜନେସ୍ ଷ୍ଟାର୍ଟ କରିବା କଣ ନାହିଁ, ସେ ବୁଝେଇଦେବେ। ଆଉ ଆମର ଭାଇମାନେ ତ ଅଛନ୍ତି ଚାରି ପାଞ୍ଚ ଜଣ, ନିହାତି ସେମାନେ ଆପଣଙ୍କୁ help କରିବେ।
ଯେତେବେଳେ ଆସିଲେ।
ଭାଇ, ମୋର ସ୍ପେଶାଲି ମୋ ନାଁ ଧରିକି ଯିଏ ଆସିବ ତାକୁ ଟିକେ ଆପଣ
ଏକ୍ସଟ୍ରା ଫେସିଲିଟି।
ଏକ୍ସଟ୍ରା ନାହିଁ, ତାକୁ ଟିକେ ସୁବିଧା ଆପଣ ଦେଇଦେବେ ଖାଲି କଥା
ବିଲକୁଲ, ଦେଖନ୍ତୁ, ପୁରା ଆମର ଯୋଉ କହୁନାହାନ୍ତି ଆମ ପ୍ରଭୁ ହାତ ଖୋଲି ଛିଡା ହେଇଛନ୍ତି ଜଗନ୍ନାଥ ପ୍ରଭୁ, ସେମିତି ଅଜମେରାରେ ଓଡିଶାବାସୀ ଆସିଲା ନା ଭାଇ, ତାଙ୍କର ମୁଁ କହୁଛି ନା, ଆପଣ ଟ୍ରେନରେ ଆସନ୍ତୁ କି ପ୍ଲେନରେ ଆସନ୍ତୁ, ଆସିଲା ପରେ ଯୋଉ ନମ୍ବର ଦେଇଦେବା ଆମେ ସ୍କ୍ରିନରେ ଆପଣ ଦେଇଦେବେ, ସେ ନମ୍ବରରେ ଫୋନ କଲେ ଡାଇରେକ୍ଟ ପିକଅପ୍ ଡ୍ରପ୍ ସର୍ଭିସ ହେଲେ ଆମେ ଦେଇଦେବା। ମାନେ ଗାଡି ଯାଇକିରି ଆଣିବ ଛାଡିବ ହେଲେ ଆଉ ଭଡା କରିବାକୁ ଦରକାର ନାହିଁ। ଆମର ଷ୍ଟେସନ ପାଖରେ ଅଫିସ ହେଲେ ସେଠି ଫ୍ରେଶ ହେଲେ ଚାଲିଲା।
ବହୁତ ପାଖରେ କିନ୍ତୁ ଷ୍ଟେସନରୁ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ଦେଖେଇଥିଲି। ସୋ ଏଇନା ଭାଇ ଯେତିକି ଏକ୍ସପ୍ଲେନ୍ କଲେ, I Hope ଆପଣ ବୁଝିପାରିଥିବେ ସବୁ କିଛି। ଆଉ ଯୋଉଟା ବି କନଫ୍ୟୁଜ୍ ଅଛି ଆପଣ କଲ୍ କରି ବୁଝିପାରିବେ। ତ ମୋର ଗୋଟେ ଇଚ୍ଛା ଥିଲା, ମୁଁ ବି ଦେଖିଲି, ଆଉ ମୋତେ ଲାଗୁଛି କି ମୋର ଯେତିକି ସବସ୍କ୍ରାଇବର ଅଛନ୍ତି ଆଉ ଇଏ ସବୁ ଅଛନ୍ତି, ସେମାନେ ବି ଆଟଲିଷ୍ଟ କିଛି ଲୋକ ଦେଖିକି ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ଆପଣ ଟୋଟାଲି ଆସିକି ଦେଖିକି ଆପଣ କପଡ଼ା ନେଇକି ଯାଇପାରିବେ, ଏମିତି କିଛି ନାହିଁ। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ନିହାତି କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଆଉ ଆଜମେରା ଫ୍ୟାସନର ଯେଉଁ କଣ୍ଟାକ୍ଟ ଡିଟେଲ୍ସ ଅଛି ତଳେ ଅଛି, ଆଉ ଭିଡ଼ିଓ ଉପରେ ବି ଥିବ, ତ ଦେଖି ନିଅନ୍ତୁ, ଆପଣ କଲ୍ କରିକି ନିହାତି ଆସନ୍ତୁ। ତ thank you so much, ବହୁତ ସୁନ୍ଦର ଆପଣ Explain କଲେ।
Thank you.
ନର୍ମାଲି ମତେ ଜଣା ନାହିଁ ଭାଇ କୋଉଟା ଏଥନିକ ଫ୍ୟାସନ, ଇଏ ସିଏ ଭାଇ।
ଆରେ ପୁରା ଦୁନିଆ ବୁଲଛ, ଅଜମେରା କେ ଜଣା ନା ଆପଣଙ୍କର ଭିଡିଓ?
ନା, ଅଜମେରା ଜଣା ଅଛି, ବଟ୍ ଯୋଉ ଲୁଗା ଉପରେ ମୋର କିଛି ଏକ୍ସପିରିଏନ୍ସ ନାହିଁ, କଣ କିଏ କଣ ପିନ୍ଧନ୍ତି, କାହାର କଣ ନା, ଝିଅ ପିଲାଙ୍କର ତ ହଜାରଟା ଡ୍ରେସ।
ଲୁଗା ଉପରେ। ହଜାର ତାଙ୍କର ଆସେ।
Thank you.
ହଁ, ଠିକ ଅଛି। କିଛି ଅସୁବିଧା ହେବା ଦରକାର ନାହିଁ। ଆପଣ ଭିଉଅର୍ସ ମାନେ ଯିଏ ହେଲେ ଆସିବେ, ମାନେ ତାଙ୍କର ନେବା ଆଣିବାଠୁ ଧରିକିରି ପାର୍ସଲ ପର୍ଯ୍ୟନ୍ତ ସବୁ ଯୋଉ କଣ ଦାୟିତ୍ୱ ଆଜମେରା ନଉଛି, ସବୁ ଦାୟିତ୍ୱ।
ଯଦି କିଏ ଆସିପାରିଲାନି, ସେ ପାର୍ସଲ ବି ନେଇପାରିବ।
ଆରାମରେ ଭିଡିଓ କଲ୍ ଦ୍ୱାରା ସେ ଗାଁରେ ବସିକି କିଣିକି ଡାଇରେକ୍ଟ ପାର୍ସଲ ତାଙ୍କ ଘରକୁ, ଗାଁକୁ ଯୋଉଠି ତାଙ୍କର ଆଡ୍ରେସ, ଟ୍ରାନ୍ସପୋର୍ଟ ସବୁ ଡାଇରେକ୍ଟ ତାଙ୍କ ଘରକୁ।
ଆଉ ନହେଲେ ଥରେ ଆପଣ ଆସନ୍ତୁ, ଭିଜିଟ କରନ୍ତୁ।
ଆସିଲେ ତ ଆହୁରି ଆସିଲେ ଆପଣ କେମିତି ଆସିଲେ ଦେଖିଲେ ଏତେ ଲୁଗା ଦେଖିବେ, ଆସିଲେ ସେମାନେ ଦେଖିପାରିବେ ଏଡ଼େ ବଡ଼ କମ୍ପାନୀ, ଏତେ ଲୁଗା ଅଛି।
ବହୁତ ବଡ, ମତଲବ ଲାଇକ୍ ମାନେ ଏଇନା ବହୁତ ହି ମୋଷ୍ଟ ଗ୍ରୋଇଂ କମ୍ପାନୀ କହିପାରିବେ। ତା ସାଙ୍ଗରେ ମାନେ ଫ୍ରାଞ୍ଚାଇଜ ବି ଦଉଛନ୍ତି।
ବିଲକୁଲ।
ଆଜମେରା ଫ୍ୟାସନ।
ଆଜମେରା ଟ୍ରେଣ୍ଡସ୍ ନାଁରେ ଫ୍ରାଞ୍ଚାଇଜି ଦିଆହଉଛି। ଓଡିଶା ଦିଟା ପଳେଇଲାଣି ହେଲେ।
ଓକେ ଓକେ ଫ୍ରାଞ୍ଚାଇଜ ବି ଧର ନବା ପାଇଁ ଚାହୁଁଛନ୍ତି, ସେଟା ବି ନେଇପାରିବେ।
ଓଡିଶା ରାଜ୍ୟ ଦିଟା। ତା ନମ୍ବରଟା ହେଲେ ଦେଇଦେବା।
ହଉ, ଠିକ ଅଛି।
ତା ଫ୍ରାଞ୍ଚାଇଜ ନମ୍ବରଟା, ବାକି ସେଲ୍ସ ଟିମ ର ନମ୍ବରଟା, ଦିଟା ନମ୍ବର ଦେଇଦେବା।
ମୁଁ ବୋଧେ ଲାଷ୍ଟ ୱାନ୍ ଇୟର ତଳେ ଦେଖିଥିଲି କି 180 ସମଥିଙ୍ଗ ଫ୍ରାଞ୍ଚାଇଜ।
ହଁ, ଏବେ ଆମର ମାନେ ସମସ୍ତେ 85 ପ୍ଲସ୍ ଏପ୍ରୋକ୍ସ ଚାଲୁ ହେଇଗଲାଣି। ବାକି 250 300 ପାଖାପାଖି ସବୁ ବୁକିଂ ହେଇକରି ଚାଲୁ ଅଛି, ଖୋଲା ଓପନ।
ଫ୍ରାଞ୍ଚାଇଜ ଉପରେ ନେକ୍ସଟ ଟାଇମ ଆମେ କେତେବେଳେ ଗୋଟେ କଥା ହବା।
ବିଲକୁଲ।
ବଟ୍ ଏବେ ଆପଣ ଆସନ୍ତୁ, ଦେଖନ୍ତୁ। Thank you so much ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ।